ରାଜ୍ୟରେ 2024ରେ ଆଗାମୀ ବିଧାନସଭା ନିର୍ବାଚନ, ଏଥିପାଇଁ ସମସ୍ତ ରାଜନୈତିକ ଦଳ ପ୍ରାୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ହେଲେ 2024 ନୁହେଁ, ଏହା ଆଗରୁ ହୋଇପାରେ ନିର୍ବାଚନ। ବିଜେପିର ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ଏଭଳି ଏକ ମନ୍ତବ୍ୟକୁ ନେଇ ଉଷ୍ମ ହୋଇଛି ରାଜ୍ୟର ରାଜନୈତିକ ମାହୋଲ। 2024ରେ ମୋଦି ହାୱାକୁ ସାମ୍ନା କରିବା ଆଗରୁ ନବୀନ 2023 ମାର୍ଚ୍ଚ ମାସରେ ଆଗୁଆ ନିର୍ବାଚନକୁ ଯାଇପାରନ୍ତି ବୋଲି ମନମୋହନ ଆକଳନ କରିଛନ୍ତି। କିନ୍ତୁ ବିଜେଡି ସ୍ପଷ୍ଟ କରିଦେଇଛି, ଯେବେ ବି ନିର୍ବାଚନ ହେଉ ବିଜେପି ତା ବାଟରେ ଲଢ଼େଇ କରିବ ଆଉ ବିଜେଡି ତା ବାଟରେ। ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏହାକୁ ନେଇ ନ୍ୟୁଜ୍ 18 ଓଡ଼ିଆରେ ବଡ଼ ବିତର୍କ, ଆଗୁଆ ହେବ କି ନିର୍ବାଚନ? ତେବେ କାହିଁକି ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା? ଚର୍ଚ୍ଚା ଏଇଥିପାଇଁ ଯେ ବିଜେପି ନେତା ମନମୋହନ ସାମଲଙ୍କ ଆଗୁଆ ନିର୍ବାଚନୀ ବୟାନ ଏଭଳି ଏକ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ କି ବିଜେପିର ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତ କରିଥିଲେ। ଏକ ଅଣରାଜନୈତିକ କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ଯେତେବେଳେ ଶାହା ଏବଂ ନବୀନ ବସିଥିଲେ ଆଉ ଦୁଇ ଦଳର ନେତାକର୍ମୀଙ୍କ ଭିତରେ ଯେତେବେଳେ ଉତ୍ସାହ ଶୀର୍ଷରେ ଥିଲା, ଠିକ୍ ସେହି ଅବସରରେ ମନମୋହନ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏକଥା କହିଛନ୍ତି। ତାହେଲେ ପ୍ରଥମେ ଆସନ୍ତୁ ଶୁଣିନେବା ଆଗୁଆ ନିର୍ବାଚନକୁ ନେଇ ଗତକାଲି ମନମୋହନ ସାମଲ କଣ କହିଥିଲେ।
24 ଯାଉନି ରେ, 23ରେ ଇଲେକ୍ସନ ହବ, 24 ପର୍ଯ୍ୟନ୍ତ କାହିଁ ଯାଉଛୁ? ମୁଖ୍ୟମନ୍ତ୍ରୀ 23 ପାଇଁ ମନସ୍ଥିର କଲେଣି, ମାର୍ଚ୍ଚରେ ଇଲେକ୍ସନ କରିବେ, 24 ପର୍ଯ୍ୟନ୍ତ କାହିଁ ଯାଉଛ? ସିଏ କରିବେ। ଆରେ ସେ ଭାବୁ ତାଙ୍କ ପଣ୍ଡିତ ମାନେ କହୁଛନ୍ତି ଯେ 24 ହେଲେ ଯୋଉ ମୋଦିଙ୍କ ଟର୍ନାଡୋ ହବ, ସେଥିରେ ସେ ତାଙ୍କ ଇଲେକ୍ସନ ପ୍ରଭାବିତ ହେଇଯିବ, ବିଧାନସଭା ପ୍ରଭାବିତ ହେଇଯିବ। ସେ ଜିତିଛନ୍ତି, ଭାବୁଛନ୍ତି ଏଥିରେ ସେ ବୈତରଣୀ ପାର ହେଇଯିବେ। ସେ ଭାବୁଛନ୍ତି ଯେ ଗୋଟେ ଲୋକ ବିଜେପି ଆଜି 8 ମାସ ବିରୁଦ୍ଧରେ ଇଲେକ୍ସନ ଠିକଠାକ ଲଢ଼ିପାରିବନି, ଏମିତି ଭାବୁଛନ୍ତି ବୋଲି କରିବାକୁ ଚାହୁଁଛନ୍ତି। ଆମେ ପ୍ରସ୍ତୁତ ଅଛୁ। ରାଜନୀତି କରୁଛୁ ନା ମୁଢ଼ି ଖାଉଛୁ? ରାଜନୀତି ତ କରୁଛୁ ନା, ଖବର ତ ରଖିବୁ, ରାଜନୀତି କେମିତି କରିବୁ?
ଆପଣ ଶୁଣିଲେ ବର୍ତ୍ତମାନ ବରିଷ୍ଠ ବିଜେପି ନେତା ଏବଂ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଯେଉଁ ପ୍ରତିକ୍ରିୟା ରଖିଥିଲେ, ଯେତେବେଳେ ଗୋଟେ ଅଣରାଜନୈତିକ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଦୁଇ ଦଳର ନେତା, ଦୁଇ ଜଣ ତୁଙ୍ଗ ନେତା ଗୋଟିଏ ମଞ୍ଚରେ ବସିଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବାକୁ ମିଳିଲା କି ଦୁଇ ଜଣଙ୍କର ଯେଉଁ କର୍ମୀମାନେ ଅଛନ୍ତି, ନେତାମାନେ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ଉତ୍ସାହିତ ଥିଲେ, ସମସ୍ତେ ନିଜ ଦଳଠାରୁ କିଛି ନା କିଛି ଆଶା କରୁଛନ୍ତି। ଏବଂ କଂଗ୍ରେସ କଥା କହିଲେ କଂଗ୍ରେସ ମଧ୍ୟ ପଛରେ ନାହିଁ, କଂଗ୍ରେସ ମଧ୍ୟ ଆଗାମୀ ନିର୍ବାଚନକୁ ନେଇ ନିଜ ରଣନୀତି ଆରମ୍ଭ କରିସାରିଛି। ଏ କ୍ଷେତ୍ରରେ ଯେତେବେଳେ ମନମୋହନ କହୁଛନ୍ତି କି 2024 ନୁହେଁ 2023ରେ ନିର୍ବାଚନ କରିବା ନେଇକି ବିଜେଡି ମନସ୍ଥିର କରିସାରିଲାଣି, କାହିଁକିନା ହୁଏତ ଆକଳନ ରହୁଛି ମନମୋହନଙ୍କର କି 2024 ବେଳକୁ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାୱା ଏତେ ଅଧିକ ହୋଇଯାଇଥିବ ଯେ ତାଙ୍କ ଆଗରେ କୌଣସି ରିଜନାଲ ପାର୍ଟି କିମ୍ବା ବିଶେଷ କରି ବିଜେଡି କ୍ଷମତାରେ ନ ରହିପାରେ। ସିଧାସଳଖ କହିଛନ୍ତି ମୋଦିଙ୍କ ଟର୍ନାଡୋରେ ବିଜେଡି ପ୍ରଭାବିତ ହେବ ବୋଲି ବୋଧେ ଭାବୁଛନ୍ତି ନବୀନ ସରକାର, ଯାହାଫଳରେ କି ଆଗୁଆ ନିର୍ବାଚନ କରେଇଦେବେ, ଯେଉଁ କଥା ମନମୋହନ ସାମଲ ମତ ରଖିଛନ୍ତି। କିନ୍ତୁ ଆଗୁଆ ନିର୍ବାଚନ ହେବ କି? ଆଗୁଆ ଯଦି ନିର୍ବାଚନ ହେବ ସେଥିପାଇଁ ସମସ୍ତ ଦଳ ପ୍ରସ୍ତୁତ କି ନାହିଁ, ନା କେବଳ ବିଜେପି ନିଜର ପ୍ରସ୍ତୁତି ସାରି ସାରିଛି ଏବଂ ସେଥିପାଇଁ ସେ ଫିଟ୍ ଅଛି ଗ୍ରାଉଣ୍ଡରେ ଯାଇକି ନିର୍ବାଚନ ଲଢ଼ିବା ପାଇଁ କିମ୍ବା ଲୋକଙ୍କର ନିକଟତର ହୋଇସାରିଛି, ବର୍ତ୍ତମାନ କେବଳ ମୋଦିଙ୍କ ହାୱା ତାଙ୍କ ପାଖରେ ଅଛି ନା ଅନ୍ୟ କିଛି ଅସ୍ତ୍ର ଅଛି, ଯାହାଫଳରେ ଏମିତି ଗୋଟେ ଉକ୍ତି ରଖିଛନ୍ତି ମନମୋହନ ସାମଲ। ଅନ୍ୟପଟରେ ବିଜେଡି କଥା ଯଦି କହିବା, ବିଜେଡି କହିଛି, ସିଧାସଳଖ କ୍ଲିୟର କରିଦେଇଛି ବିଜେଡି କି ଯେତେବେଳେ ବି ନିର୍ବାଚନ ହେଉ, ବର୍ତ୍ତମାନର କଥା କିମ୍ବା ମନମୋହନ ସାମଲଙ୍କ ଯୁକ୍ତି କିମ୍ବା ଅମିତ ଶାହାଙ୍କ ଯୁକ୍ତି କିମ୍ବା ବିଜେପିର ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ରଣନୀତି, ବିଜେଡିର କିଛି ବି କାଟୁ କରିବ ନାହିଁ ବିଜେଡି ଆଗରେ। ନିର୍ବାଚନ ବେଳେ ଉଭୟ ଦଳ ଉଭୟ ଦଳଙ୍କ କାମରେ ଯିବେ, ବିଜେଡି ବିଜେଡି କାମରେ ଲାଗିବ ଏବଂ ବିଜେପି ବିଜେପି ତାର ବାଟରେ ଯିବ, ଏହାର କୌଣସି ପ୍ରଭାବ ବିଜେଡି ଉପରେ ପଡ଼ିବ ନାହିଁ। এই বড় বিতর্করে আমি আজ আলোচনা করিবা কোণ পাই আকলন, কোণ পাই এ চর্চা সামনাকু আসিলা, কোণ পাই এমিতি গোটে সমীকরণ ହୋଇପାରେ ବୋଲି ଅନୁମାନ ବର୍ତ୍ତମାନ ପ୍ରକାଶ ପାଉଛି। ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଅତିଥିମାନେ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି, ରାଜନୀତି ବିଶେଷଜ୍ଞ ପ୍ରଫେସର ଜ୍ଞାନରଞ୍ଜନ ସ୍ୱାଇଁ ଅଛନ୍ତି ଏବଂ ସମୃଦ୍ଧ ଓଡ଼ିଶାର ସଭାପତି ଡକ୍ଟର ଯତୀଶ ମହାନ୍ତି ଅଛନ୍ତି। ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ଆମର ଏଇ ବଡ଼ ବିତର୍କକୁ। ପ୍ରଥମେ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଟିକେ ଆରମ୍ଭ କରିବା ନ୍ୟୁଜ୍କୁ। ବର୍ତ୍ତମାନ ଜାଣିବାକୁ ଚାହିଁବୁ ଏମିତି ଗୋଟେ ଆକଳନ, ଏମିତି ଗୋଟେ ଚର୍ଚ୍ଚାର ସୂତ୍ରପାତ କ'ଣ ପାଇଁ?
ମାନେ ଗୋଟେ ଯାହା ଆକଳନ କରାଯାଉଛି ଯେ ବହୁତ ଦିନ ଧରିକି ଆଲୋଚନା ହେଉଛି ଯେ 2024 ନୁହେଁ, ଯିଏ 2023ରେ ଆପଣଙ୍କର ଏ ଓଡ଼ିଶା ବିଧାନସଭା ନିର୍ବାଚନ ହେବ। ଆ ପଛର କାରଣ ହେଉଛି ଯେ ଦେଖୁଛି ବିଜୁ ଜନତା ଦଳ ଦେଖୁଛି ଯେ ନିକଟ ଅତୀତରେ ଯେଉଁ ଆପଣଙ୍କର ହେଇଯାଇଛି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ ଯେଉଁ ଉପନିର୍ବାଚନରେ ଦଳର ସଫଳତା, ଯେ ବର୍ତ୍ତମାନ ଜଣାପଡ଼ୁଛି ଦଳର ପପୁଲାରିଟି ବା ଦଳର ଆକ୍ସେପ୍ଟାନ୍ସ ବା ଦଳର ଭୋଟ ପାଇବାର ଆପଣ କହିପାରିବେ ତାଙ୍କର ଯେଉଁ ମାନେ ଇଣ୍ଡିକେସନ ଅଛି ସେଇଟା ସବୁଠୁ ଆଗରେ ଅଛି ବା ସବୁଠୁ ହାଇଟ୍ରେ ଅଛି। ତେଣୁକରି ଏହି ସମୟରେ ଯଦି ନିର୍ବାଚନ କରି ନିଆଯାଏ ତାହେଲେ ବିଧାନସଭାରେ ମଧ୍ୟ ସେମାନେ ଭଲ ରେଜଲ୍ଟ କରିବେ ବା ଯେହେତୁ ଇଣ୍ଡିକେଟର୍ସ ମାନେ ଆମେ ଦେଖୁଛେ ମାନେ ବହୁତ ଭଲ ରହିଛି ସବୁ କ୍ଷେତ୍ରରେ, ତାକୁ ଆଧାର କରି ଦଳ ନିର୍ବାଚନରେ ଆଗୁଆ ନିର୍ବାଚନ କରିବାକୁ ଚାହୁଁଛି। 2009ରେ ଯେତେବେଳେ ଏଇଭଳି ଆପଣଙ୍କର କିଛି ଇଣ୍ଡିକେସନ୍ସ ଆସିଥିଲା ବା ଅନ୍ୟ କେତେଟା ଦୃଷ୍ଟାନ୍ତ ସାମ୍ନାକୁ ଆସିଥିଲା, ବିଶେଷ କରିକି ଯେତେବେଳେ ରୁରାଲ ପୋଲ୍ସରେ ଆପଣଙ୍କର ବିଜୁ ଜନତା ଦଳ ଭଲ କଲା, ପ୍ୟାରୀ ମହାପାତ୍ର ତାପରେ ଦେଖିଲେ ଯେ ବିଜୁ ଜନତା ଦଳ ତାର ନିଜସ୍ୱ ଦମରେ କ୍ଷମତାକୁ ଆସିପାରିବ। ତେଣୁକରି ସେଇଟା ଥିଲା ମୁଖ୍ୟ କାରଣ ଯାହାକୁ ମାନେ ଆଧାର କରିକି ସେ ତାଙ୍କର ସେଠୁ ଭାଙ୍ଗି ଦେଇଥିଲେ, ମାନେ ଯେଉଁ ଆଲାଏନ୍ସ ଥିଲା ତାକୁ ଭାଙ୍ଗି ଦେଇଥିଲେ। ତ ତା ପରଠାରୁ ଆମେ ଦେଖୁଛେ ମାନେ ପ୍ରାୟତଃ ଯେତେବେଳେ ଦଳ ଭଲ କରିଛି ସେଇ ସମୟରେ କିଛି ରିସ୍କ ନେବାକୁ ମାନେ ନେଇପାରିଛି ବିଜୁ ଜନତା ଦଳ ଏବଂ ଏଥର ସେଇଭଳିଆ ଗୋଟେ ରିସ୍କ ନେବାକୁ ଚାହୁଁଛନ୍ତି। ତା ଛଡ଼ା ସେମାନେ ଚାହୁଁନାହାନ୍ତି ଯେ 2024 ବେଳକୁ ଯଦି ନରେନ୍ଦ୍ର ମୋଦିଙ୍କର ପପୁଲାରିଟି ଗୋଟେ ଆହୁରି ଅଧିକ ହାଇଟ୍କୁ ଯାଇଥିବ, ସେଠି ଯଦି ନିର୍ବାଚନ ହୁଏ ତାର କିଛି ପ୍ରଭାବ ପଡ଼ିପାରେ, ତେଣୁ ତା ପୂର୍ବରୁ ନିର୍ବାଚନ କରିନେଲେ ଭଲ ବୋଲି ଏଇ ଦୃଷ୍ଟିରୁ ମାନେ ସେମାନେ ତାଙ୍କ ବିଜେଡିର ନେତାମାନେ ଭାବୁଛନ୍ତି ଏବଂ ଏ କଥା ବିଜେଡିର ମାନେ ଯୋଉଟା ଅଛି ତାଙ୍କର ପାୱାର କରିଡରରେ ମଧ୍ୟ ଚର୍ଚ୍ଚା ହେଉଛି।
ଆଚ୍ଛା ପ୍ରଫେସର ସ୍ୱାଇଁ, ଆପଣଙ୍କୁ ବି ଲାଗୁଛି କି, କାହିଁକିନା ଯେତେବେଳେ ରାଜ୍ୟ ସରକାରଙ୍କ ଉପରେ ସବୁକିଛି ନିର୍ଭର କରୁଛି, ଆଗୁଆ ନିର୍ବାଚନ କରେଇବେ କି ନ କରେଇବେ ତାହା କେବଳ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ, କ୍ୟାବିନେଟରେ ସେଟା ପାରିତ ହେବ, ଅନ୍ୟ କୌଣସି ଦଳର ସେଟା ନେତୃତ୍ୱରେ ନାହିଁ, ଅନ୍ୟ କୌଣସି ଦଳର କଥାରେ ନାହିଁ କିମ୍ବା କାମରେ ନାହିଁ, ତ ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି?
ଆମର ବଡ଼ କଥା ହଉଛି ଯେ ଯେହେତୁ ଆମେ ଯଦି ସମ୍ବିଧାନ ଅନୁସାରେ ଯିବା, ବିଜୁ ଜନତା ଦଳ ପାଖରେ ସମ୍ପୂର୍ଣ୍ଣ ଭାବରେ ଅଧିକାର ରହିଛି। ଯେହେତୁ ସେମାନେ ବିଧାନସଭାରେ ବହୁମତରେ ଅଛନ୍ତି, ସେମାନଙ୍କର ପୂର୍ଣ୍ଣ ଅଧିକାର ଅଛି। ସେମାନେ ଏବଂ ମୁଖ୍ୟମନ୍ତ୍ରୀ ଚାହିଁଲେ ସଭାକୁ ଭାଙ୍ଗି ଦେଇପାରିବେ ଏବଂ ସେମାନେ ସରକାର ଆଉ ଥରେ ଇଲେକ୍ସନ କରିପାରିବେ। ତେଣୁ କିନ୍ତୁ କଥା ହଉଛି ଯେ ସିଏ କରିବେ କି ନାହିଁ ସେଇଟା ଡିପେଣ୍ଡ କରୁଛି ତାଙ୍କର ପରସେପସନ ଉପରେ, ଯେ ସେମାନଙ୍କୁ ଯଦି ଲାଗିବ ଯେ ସେମାନେ ଜିତିବେ ତାହେଲେ ସେମାନେ କରିବେ। ଓଡ଼ିଶାରେ ସବୁବେଳେ ଦେଖାଯାଇଛି ଯେ ମ୍ୟାକ୍ସିମମ୍ ଟାଇମରେ ସେମାନେ ନ୍ୟାସନାଲ ଇଲେକ୍ସନ ସାଙ୍ଗରେ ବହୁତ ସମୟରେ ଯାଇଛନ୍ତି ଏବଂ ଯେତେବେଳେ ସରକାରକୁ ଲାଗିଛି ଯେ ସେମାନେ ଅଲଗା ଯିବା, ଯେମିତି 2009 ମସିହାର ଉଦାହରଣ ଦେଲେ, ସେତେବେଳେ ଗୋଟେ ପରସେପସନ ପାର୍ଟି ପାଖରେ ରହିବା ଦରକାର ଯେ ଆମେ ନିଶ୍ଚିତ ଜିତିବୁ, ସେତେବେଳେ ଯାଇ ସେମାନେ ସେଟା କରିବେ। ତେଣୁ ସେମାନେ ଜିତିବେ କି ହାରିବେର ଯୋଉ ପରସେପସନ ସେଇଟା କେବଳ ତାଙ୍କର ପଲିଟିକାଲ ଲିଡରସିପ ହିଁ କହିପାରିବେ, ଯୋଉମାନେ ତାଙ୍କର ଗ୍ରାଉଣ୍ଡ ରିଆଲିଟିଜକୁ ଆସେସ୍ କରୁଛନ୍ତି। କିନ୍ତୁ ଯଦି ଆମର ପାଠ ଦୃଷ୍ଟିରୁ ଆମେ କହିବା ତ ବା ଆମର ପର୍ସନାଲ ଓପିନିଅନ କହିବା, ଆମେ ନିଶ୍ଚିତ ଭାବରେ କହିବା ଯେ ବିଜେଡି ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ସେଇଟା ଗୋଟେ ଜନାଭିମୁଖୀ କାର୍ଯ୍ୟକ୍ରମ ଭଳି ଲାଗୁଛି ଏବଂ ସେଠି ଲୋକମାନଙ୍କର ସମର୍ଥନ ମଧ୍ୟ ରହିଛି। ଆଉ ସବୁଠୁ ବଡ କଥା ରହୁଛି ଯେ ଯେହେତୁ ବିରୋଧୀ ଦଳମାନଙ୍କ ପାଖରେ କୌଣସି ଅସ୍ତ୍ର ନାହିଁ, ତେଣୁ ଏଇଭଳି ଏକ ସୁବିଧା ସମୟରେ ଯଦି ଆମେ ନିର୍ବାଚନ କରେଇ ନେଇ ଆମେ ପୁଣି ଆଗାମୀ 4 ବର୍ଷ ପାଇଁ ଆମେ ସୁରକ୍ଷିତ ହେଇ ରହିପାରିବା, ତାହେଲେ ସେମାନେ ସେଇଟା ଭାବୁଛନ୍ତି ଉଚିତ ବୋଲି ଭାବୁଛନ୍ତି। କିନ୍ତୁ ସବୁ ଡିପେଣ୍ଡ କରୁଛି ପାର୍ଟିର ଲିଡରସିପର ପରସେପସନ ଉପରେ, ଯେ ସେମାନେ କଣ ଭାବୁଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ଆମେ ଜିତିବୁ କି ହାରିବୁ। ଉଦାହରଣ ସ୍ୱରୂପ 2024ରେ ଇଲେକ୍ସନ ହବା କଥା, 2023ରେ ହବ ବୋଲି କହୁଛନ୍ତି। 2023 ବେଳକୁ କଣ ସ୍ଥିତି ଥିବ ସେଇଟା କେବଳ ସେତେବେଳର ହିଁ ସ୍ଥିତି କହିପାରିବ। କାହିଁକିନା ଏଇଟା ହଉଛି ଗୋଟେ ଇଲେକ୍ସନରେ ଯୋଉ ଭୋଟିଂ ପ୍ୟାଟର୍ନଟା, ଏଇଟା ଏମିତି ନୁହେଁ ଯେ ଦୀର୍ଘ 5 ବର୍ଷ ଧରି କିଏ କଣ କାମ କରୁଛି ତାକୁ ଦେଖାଯାଏନି। ବେଳେ ବେଳେ ଏମିତି ବି ହେଇଛି ଗୋଟେ ମାସେ 2 ମାସର ଫରକ ଭିତରେ ବି ବହୁତ ଓପିନିଅନ ଲୋକଙ୍କର ସୁଇଙ୍ଗ କରିଛି। ତେଣୁ ଯଦି ଆପଣ ମତେ 2022ରେ ଥାଇକିରି 2023 ବିଷୟରେ ପଚାରିବେ, ମୁଁ କାହିଁ ଭାବୁନି ଯେ ଇଲେକ୍ସନ ବିଷୟରେ ଆକଳନ କରିବାଟା ଠିକ ହବ, କାହିଁକିନା ସେଇ 2-3 ମାସ ଭିତରେ ବି ଗୁଡାଏ ସମୟରେ ଛୋଟ ଛୋଟ ଇନସିଡେଣ୍ଟରେ ବି ବହୁତ ଚେଞ୍ଜେସ୍ ଆସିଯାଏ। ତେଣୁ ବର୍ତ୍ତମାନ ଯଦି ଆପଣ କହିବେ 2022ରେ ଇଲେକ୍ସନ ହବ, ମୁଁ କହିପାରିବି, କିନ୍ତୁ 2023 ହବ ତ କହିବାଟା ମୁସ୍କିଲ।
ନିହାତି ସେଇ ସମୟରେ କଣ ସିଚୁଏସନ ଥିବ, ସେଇ ସମୟରେ ନେତାମାନଙ୍କର କଣ ମୁଡ୍ ରହୁଛି, ବିଶେଷ କରି ରାଜ୍ୟ ସରକାରଙ୍କର ମୁଡ୍ କଣ ରହୁଛି, ସେଇ ହିସାବରେ ପରସେପସନ କଣ ରହୁଛି, ତା ଉପରେ ଟିକେ ଡିପେଣ୍ଡ କରୁଛି। ଡକ୍ଟର ମହାନ୍ତି, ବର୍ତ୍ତମାନ ଯେଉଁ କଥା କୁହାଯାଇଛି କି ମୋଦି ହାୱାରେ ହୁଏତ ବିଜେଡି ପୋଛି ହୋଇଯିବ, ସେ ଭୟ ଗ୍ରାସ କରିଛି ବିଜେଡିକୁ ନା ତା ପୂର୍ବରୁ ଯଦି ଇଲେକ୍ସନ କରିଦେଉଛନ୍ତି ତାହେଲେ ଜିତାପଟ ତାଙ୍କ ଫରରେ ଯିବ ବୋଲି ଭାବୁଛନ୍ତି? ଆପଣଙ୍କୁ କଣ ଲାଗୁଛି?
ଭାବୁଛି ଯେ ମୋଦି ଭୟରେ ସେ ନିର୍ବାଚନ କରାଇବେ, ମୁଁ କାହିଁକି ଭାବୁନି। ଅକ୍ଷୟ ବାବୁ ଯାହା କହିଲେ, ଯେହେତୁ ଗତ ପୌର ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଘନ ବିଜୟ ହାସଲ କରିଛନ୍ତି, ତାର ଫାଇଦା ନେଇ ଶୀଘ୍ର ନିର୍ବାଚନ କରି ପୁଣି ଥରେ 5 ବର୍ଷ ପାଇଁ ଜିତିବା, ସେଇଟା ହେଇପାରେ ଉଦ୍ଦେଶ୍ୟ ଯେ ସେମାନେ ନିର୍ବାଚନକୁ ଯିବାକୁ ସ୍ଥିର କରନ୍ତି। କିନ୍ତୁ ଅନ୍ୟ ଦୃଷ୍ଟିରୁ ଦେଖିଲେ ବିଜେପି ଆଉ ବିଜେଡ଼ି ମଧ୍ୟରେ ଅସମ୍ଭବ ପ୍ରକାର ଭଲ ବୁଝାମଣା ରହିଛି। ଯଦି ପ୍ରକୃତରେ ବିଜେପି ଚାହିଁଥାନ୍ତା ତେବେ ନବୀନ ବାବୁ ବହୁତ ଆଗରୁ ହଇରାଣରେ ପଡ଼ିସାରିଥାନ୍ତେ। ସେ ଖଣି ଦୁର୍ନୀତି ବିଷୟରେ ସିବିଆଇ ଏନକ୍ୱାରି ହେଉ ବା ଚିଟ୍ ଫଣ୍ଡରେ ଏନକ୍ୱାରି ତ୍ୱରାନ୍ୱିତ କରି ଠିକ୍ ଦୋଷୀମାନଙ୍କୁ ସାବ୍ୟସ୍ତ କରାଯାଉ, ବହୁତ ଉଦାହରଣ ରହିଛି ଯେଉଁଟାକି ଦେଖାଉଛି ଯେ ବିଜେଡ଼ି ବିଜେପି ମଧ୍ୟରେ ଅଭ୍ୟନ୍ତରୀଣରେ କିଛି ଭଲ ବୁଝାମଣା ରହିଛି। ତେଣୁକରି ମୁଁ ଭାବୁନାହିଁ ଯେ ସେଇଥିପାଇଁ ସେମାନେ କରିବେ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଏଠି ଉଠୁଛି, ଯାହା ସ୍ୱାଇଁ ବାବୁ କହିଲେ, ନିର୍ବାଚନ ବିଷୟରେ ବହୁତ ଆଗରୁ କହିବାଟା ଭାରି କଷ୍ଟ। କାହିଁକି ନା ଖୁବ୍ ଅଳ୍ପ ଦିନ ଭିତରେ ପରିସ୍ଥିତି ବଦଳି ଯାଇପାରେ। ଆପଣ ଦେଖନ୍ତୁ, 2003 ମସିହାରେ ତେଲୁଗୁ ଦେଶମର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ଯେତେବେଳେ ସିଏ ତିରୁମଲ ଯାଉଥିଲେ ଦର୍ଶନ କରିବା ପାଇଁ ଭେଙ୍କଟେଶ୍ୱରଙ୍କୁ, ତାଙ୍କ ଉପରେ ନକ୍ସଲ ଆଟାକ୍ ହେଲା, ପ୍ରାଣାନ୍ତକ ଆଟାକ୍ ହେଲା। ସେ ଭାବିଲେ ବର୍ତ୍ତମାନ ଜନସମର୍ଥନ ତାଙ୍କ ସପକ୍ଷରେ ରହିବ, ସେଇଥିପାଇଁ ସେ ଆସେମ୍ବଲି ଭାଙ୍ଗିଦେଲେ, ଶୀଘ୍ର ନିର୍ବାଚନ କରିବାକୁ ଚାହିଁଲେ ଏବଂ ତାଙ୍କୁ ହିଁ ଫଲୋ କରିକି ବି ସେ ସମୟର ପ୍ରମୋଦ ମହାଜନ ବାଜପେୟୀ ସାହେବକୁ ବାଧ୍ୟ କଲେ ଯେ ଆମେ ଏକା ସାଙ୍ଗରେ ନିର୍ବାଚନ କରିଦେବା ଆଗରୁ। କିନ୍ତୁ କ'ଣ ହେଲା ଦେଖନ୍ତୁ, 2004 ଇଲେକ୍ସନରେ ଚନ୍ଦ୍ରବାବୁ ନାଇଡୁ ଯିଏକି ଭାବୁଥିଲେ ସେ ଅଜେୟ, ସିଏ ପରାଜୟର ଯେଉଁ ଇଏ ତାକୁ ସମ୍ମୁଖୀନ ହେଲେ। ଦିଲ୍ଲୀରେ ବି ଆପଣ ଦେଖନ୍ତୁ, ହଠାତ୍ କି ଅରବିନ୍ଦ କେଜରିୱାଲ ଆସିଲେ, 6 ମାସ ଭିତରେ ଘଟଣା ବଦଳିଗଲା, ତାପରେ ସେଠି ସିଏ ଜିତିଲେ। ତେଣୁକରି ଆମେ ବି ବର୍ତ୍ତମାନ ଫିଲ୍ଡ ଯଦି ପଲିଟିକାଲ ଦୃଷ୍ଟିରୁ ଦେଖିବେ, ଆମେ ସମୃଦ୍ଧ ଓଡ଼ିଶା ଏବେ ପୁଣି ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ନୂଆ କଥା କହୁଛୁ। କାରଣ ଲୋକଙ୍କୁ ଏତିକି କଥା କହୁଛୁ, ଦେଖନ୍ତୁ, ବର୍ତ୍ତମାନ ଅନ୍ୟ ରାଜ୍ୟ ଭଳିଆ ଓଡ଼ିଶା ରାଜ୍ୟରେ ବି ଅସମ୍ଭବ ପ୍ରକାର ଧାର ହେଇ ଚାଲିଛି। ନବୀନ ବାବୁ ସରକାର ଯେତେବେଳେ ଆସିଲେ ଗାଦିକୁ 2000 ମସିହାରେ, ଓଡ଼ିଶାର ଧାର ଥିଲା 18,000 କୋଟି ଟଙ୍କା। ଆଜି ଏ ଧାର ହେଇଛି 1,30,000 କୋଟିରୁ ଅଧିକା। କାହିଁକି ନା ଯେଉଁ ଟିକସ ଆଦାୟ କରୁଛନ୍ତି ଆଉ ଯାହା ସବୁ ସ୍କିମ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତା ଭିତରେ ବହୁତ ଅଭାବ ବି ରହୁଛି, ସେଇଥିପାଇଁ ଧାର କରୁଛନ୍ତି। ଏ ଧାର ବଢ଼ି ବଢ଼ି ଚାଲିଛି, କମିବାର ନାହିଁ। ତେଣୁକରି ଆଗାମୀ 10-15 ବର୍ଷ ମଧ୍ୟରେ ଓଡ଼ିଶା ଆଉ ବିଭିନ୍ନ ରାଜ୍ୟରେ ଯେ ଗୋଟେ ଶ୍ରୀଲଙ୍କା, ଭେନେଜୁଏଲା ଭଳି ପରିସ୍ଥିତି ନ ଉପୁଜିବ, ଏକଥା କେହି କହିପାରିବେ ନାହିଁ।
ଠିକ ଅଛି ଡକ୍ଟର ମହାନ୍ତି, ବର୍ତ୍ତମାନର ସିଚୁଏସନକୁ ନେଇକି ଟିକେ ଆମେ ଆଲୋଚନାକୁ ଅଧିକ କରିବା।
ସେଇଥିପାଇଁ ମୁଁ କହୁଛି, ଆମେ ବର୍ତ୍ତମାନ ସମୃଦ୍ଧ ଓଡ଼ିଶା ଦଳ ତରଫରୁ ଓଡ଼ିଶାବାସୀଙ୍କୁ କହୁଛୁ, ସେ ପରିସ୍ଥିତି ହେବାକୁ ଦିଅ ନା। ଆମେ 2007 ମସିହାରେ ଡାକରା ଦେଇଥିଲୁ, ଓଡ଼ିଶା ଯେତେବେଳେ ଗୋଟେ ଗରିବ, ସବୁଠୁ ଏକ ନମ୍ବର ଗରିବ ରାଜ୍ୟ ଥିଲା, ଆମକୁ ଥରେ ସେବା କରିବାର ସୁଯୋଗ ଦିଅନ୍ତୁ, 5ଟି ବର୍ଷରେ ଗରିବୀ ହଟେଇବୁ ଏ ରାଜ୍ୟରୁ, ନହେଲେ ଆଉ ନିର୍ବାଚନ ଲଢ଼ିବୁ ନାହିଁ। ଲୋକ ବୁଝିଲେ ନାହିଁ। ଏଥର ପୁଣି ଥରେ କହୁଛୁ, ଦେଖନ୍ତୁ ତା ଭିତରେ କ'ଣ ହେଇଛି।
ଠିକ ଅଛି ଡକ୍ଟର ମହାନ୍ତି, ଅଧିକ କରିବା ଆପଣଙ୍କ ସହ ଆଲୋଚନା ଅଧିକ କରିବି ଏବଂ ଦଳର କ'ଣ ଆଭିମୁଖ୍ୟ ରହୁଛି ସେ ନେଇକି ମଧ୍ୟ ଅଧିକ ଆଲୋଚନା କରିବି। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କୁ କ'ଣ ଲାଗୁଛି, ବିଜେପି କାହିଁକି ଏମିତି କହୁଛି? ବରିଷ୍ଠ ବିଜେପି ନେତା ଏବଂ ପୂର୍ବତନ ମନ୍ତ୍ରୀଙ୍କର କ'ଣ ପାଇଁ ଏ ଯୁକ୍ତି ରହିଲା? ବିଜେପି କ'ଣ ନିଜକୁ ପୁରା ରେଡି କରିଦେଲାଣି ବର୍ତ୍ତମାନ 2024 ଇଲେକ୍ସନ ପାଇଁ?
ନାଇଁ, ଦେଖନ୍ତୁ, ସେମାନଙ୍କ ବକ୍ତବ୍ୟ ନ୍ୟାଚୁରାଲି ହେବା କଥା ହେଉଛି, କିନ୍ତୁ ମୁଁ ଏତିକି କଥା ଭଲ ଭାବରେ ଜାଣେ ଯେ ନବୀନ ପଟ୍ଟନାୟକ ଯେତେବେଳେ 2004ରେ ତାଙ୍କର ବିଧାନସଭା ପାଇଁ ଆହୁରି ବର୍ଷେ ସମୟ ଥିଲେ ମଧ୍ୟ ସେ 2004ରେ ଲୋକସଭା ସହିତ କଲେ ଓଡ଼ିଶା ବିଧାନସଭା ନିର୍ବାଚନ।
ହୁଁ
ତାଙ୍କର ଯେଉଁ ଲକ୍ଷ୍ୟରେ ସେ କରିଥିଲେ, ଯେଉଁ ଉଦ୍ଦେଶ୍ୟରେ ସେ କରିଥିଲେ, ସେ ଉଦ୍ଦେଶ୍ୟଟା ଏବେ ମଧ୍ୟ ଅଛି ଯେ ଓଡ଼ିଶା ନିର୍ବାଚନର ଗୋଟେ ଅଲଗା ଭାବରେ ସେ କରିବାକୁ ଚାହୁଁନାହାନ୍ତି।
ହୁଁ
ଅଲଗା ଭାବରେ କରିବା ମାନେ ଜାତୀୟ ସ୍ତରର ନେତାମାନେ ଆସିବେ ଏଠି ପ୍ରଚାର କରିବା ପାଇଁ।
ହୁଁ
ଆଉ ଜାତୀୟ ନିର୍ବାଚନ ହେଲେ ଜାତୀୟ ସ୍ତରର ନେତା କେତେ ଦିନ ଆସିବେ? 2 ଦିନ ଆସିବେ ନା ଆଉ।
ହୁଁ
କିନ୍ତୁ ପୁରା ନିର୍ବାଚନ କାଳ ଯଦି ଜାତୀୟ ସ୍ତରର ନେତାମାନେ ଓଡ଼ିଶାରେ କେନ୍ଦ୍ରୀଭୂତ ହେବେ, ତାହେଲେ ତାକୁ ଅଡ଼ୁଆରେ ପକାଇଦେବ।
ହୁଁ
ତେଣୁ ସିଏ ଜାତୀୟ ନିର୍ବାଚନ ସହିତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଥିରେ ବଳବତ୍ତର ରହିବେ, କାରଣ ସେଇଟା ତାଙ୍କୁ ସୁଯୋଗ ଦେଉଛି, ସୁବିଧା ଦେଉଛି। କାରଣ ସେ କ୍ଷେତ୍ରରେ ଓଡ଼ିଶାରେ ସେ ଏକାକୀ ନିର୍ବାଚନ କରୁଛନ୍ତି ତାଙ୍କ ଦଳ ତରଫରୁ ଏବଂ ତାଙ୍କୁ କିଛି ଅସୁବିଧା ହେଉନି, କାରଣ ଗୋଟେ ରାଜ୍ୟ। କିନ୍ତୁ ଜାତୀୟ ସ୍ତରରେ ଯେଉଁ ନେତାମାନେ ଆସିବେ ତାଙ୍କୁ ସାରା ଭାରତବର୍ଷ ଦେଖିବାକୁ ପଡ଼ିବ ନା।
ହୁଁ ହୁଁ
ତେଣୁ ମୁଁ ଭାବୁଛି ସେଇ ଦୃଷ୍ଟିରୁ ଯିବେ। ଅନ୍ୟମାନେ କ'ଣ କହୁଛନ୍ତି, ଗଲା ପଞ୍ଚାୟତ ପୌର ନିର୍ବାଚନରେ ନ୍ୟାଚୁରାଲି ବିଜେଡି ଯେଉଁ ସଫଳତା ପାଇଛି ସେ ଭାବିବା ଦରକାର ବିଜେପିର। ଆଉ ବିଜେଡି ବିଜେପି ଭିତରେ ବର୍ତ୍ତମାନ ଯେଉଁ ସମ୍ପର୍କ ଅଛି, ମୁଁ କାଲି ମଧ୍ୟ କହୁଛି, ଆଜି ମଧ୍ୟ କହୁଛି, ଏବଂ ବିହାର ଘଟଣାବଳୀ ପରେ ଏ ସମ୍ପର୍କ ଆହୁରି ସୁଦୃଢ଼ ହେବ, ଏ ସମ୍ପର୍କ ଭାଙ୍ଗିଯିବନି, ଏ ସମ୍ପର୍କଟା ବଢ଼ିବ।
ହୁଁ
ବିଜେଡି ବିଜେପି ଭିତରେ 2019 ପରେ ଯେଉଁ ସମ୍ପର୍କ ଆସିଛି ଏବଂ ସମ୍ପର୍କଟାକୁ ସେ ଭୟରୁ ହେଉ ବା ଯେଉଁ କାରଣରୁ ହେଉ, ଯେଉଁଥିରେ କି ନବୀନ ପଟ୍ଟନାୟକ ନିଜ ଆଡ଼ୁ କେନ୍ଦ୍ର ସରକାରଙ୍କୁ ଖାଲି ସହଯୋଗ କରୁନାହାନ୍ତି, ଯେଉଁ କୋଅପରେଟିଭ ଫେଡେରାଲିଜମର କଥା କୁହାଯାଉଛି, ରାଜ୍ୟ ଖାଲି ସହଯୋଗ କରୁନି, କେନ୍ଦ୍ରର କୌଣସି ପ୍ରସଙ୍ଗରେ ଇଏ ରାଜ୍ୟ ତରଫରୁ ଗୋଟେ ମୁକାବିଲା ମନୋଭାବ, ଇଭିନ୍ ରାଜ୍ୟର ସ୍ୱାର୍ଥ ପାଇଁ ହେଲେ ମଧ୍ୟ ଖୁବ୍ କମ୍ ସମୟ କହୁଛନ୍ତି, ଯେଉଁଥିରେ ମୁକାବିଲା ହେବନି। ଏଇ ନୀତି ଆୟୋଗ ମିଟିଂ ଦେଖନ୍ତୁ, ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ଭାଷଣ ଦେଖନ୍ତୁ, ଆପଣ ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟ ଦେଖନ୍ତୁ, ଆପଣ ଏଥିରୁ ଜାଣିପାରିବେ।
ହୁଁ
ତେଣୁ ସେଇ ଦୃଷ୍ଟିରୁ ଇଏ ଓଡ଼ିଶାରେ ବିଜେପି ସରକାର ହେବ ଅମିତ ଶାହ କହିପାରିଥାନ୍ତେ, କିନ୍ତୁ ମୁଁ ଭାବୁଛି ଯେଉଁ ବୁଝାମଣା ତାଙ୍କ ଭିତରେ ହେଇଛି ସେଥିରେ ସେଇ ବୁଝାମଣା ଯଦି ରହିବ ସେଥିରେ ମଧ୍ୟ ଗୋଟେ ସୁଯୋଗ ଅଛି।
ହୁଁ
ମାନେ ବୁଝାମଣା କେମିତି ହୁଏ ପରସ୍ପର ବିରୁଦ୍ଧରେ ଲଢ଼ି ମଧ୍ୟ, କାରଣ ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ, ସେ ସ୍ଥାନ ବିଜେପି ବର୍ତ୍ତମାନ ଛାଡ଼ିବନି।
ହୁଁ
ତେଣୁ ସେଇଥିରେ ଯେତେବେଳେ ନିର୍ବାଚନ ହେବ କେମିତି ଭାବରେ ବୁଝାମଣା ହେବ ଯେଉଁଥିରେ ସେମାନେ ସବୁ ଆସନ ପାଇବେ ଲୋକସଭାରେ ଆଉ ବିଧାନସଭାରେ, ସେଥିପାଇଁ ବ୍ୟବସ୍ଥା ହେଇପାରିବ। ସେଠି ବରଂ ସେଇଥିରେ ଉଭୟ କଂଗ୍ରେସ ଆଉ ବିଜେପି ଚେଷ୍ଟା କରିପାରନ୍ତି। କଂଗ୍ରେସ ଭିତରେ ଯେଉଁମାନଙ୍କର ଟିକେ ପୋଟେନ୍ସିଆଲ ଅଛି, ଯେଉଁ କିଛି ବିଧାନସଭା ଜିତୁଛନ୍ତି ବା କେଉଁଠି ଜିତୁଛନ୍ତି, ତାଙ୍କୁ ଧୀରେ ଧୀରେ ଆଇଦର ବିଜେଡିକି ନେଇ ଆସିବା ନହେଲେ ବିଜେପିକି ନେଇ ଆସିବା, ଏବଂ ସେମାନଙ୍କ ଭିତରେ ଉଚ୍ଚସ୍ତରରେ ଯେଉଁ ବୁଝାମଣା ହେବ ସେଥିରେ ବିଜେପି ଯଦି ଚାହୁଁଛି ତାଙ୍କର 8ଟା ଲୋକସଭା ଜିତିଛନ୍ତି, ତାଙ୍କର ହୁଏତ 10ଟା ଲୋକସଭା ସିଟ୍ ଜିତିବା ଦରକାର, ସେ ସୁବିଧା ବିଜେପି ବି କରିଦେବ।
ହୁଁ ହୁଁ ହୁଁ
କିନ୍ତୁ ବିଜେଡି ହାତରେ ରାଜ୍ୟ କ୍ଷମତା ରହିବ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବେ, ଏ ସୁଯୋଗ ରହିବ। ଏବଂ ସରକାର ନିର୍ବାଚନ ସରିଲା ପରେ ହୁଏତ ବିଜେପି କିଛି ନେଇପାରନ୍ତି। ଏବଂ ଆନ୍ଧ୍ରରେ, ଉତ୍ତରପ୍ରଦେଶ, ବିହାରରେ ଯେଉଁ ଘଟଣାବଳୀ ହେଉଛି, ବିଜେପି କେବେ ବି ଚାହିଁବନି ନବୀନ ପଟ୍ଟନାୟକ ଭଳି ଜଣେ ବିଶ୍ୱସ୍ତ ଆଞ୍ଚଳିକ ଦଳ ତାଙ୍କ ସାଙ୍ଗ ବା ତାଙ୍କ ସହିତ ମୁକାବିଲା କରୁ। କାହିଁକିନା ନୀତିଶ କୁମାରଙ୍କ ସହିତ ଯେଉଁ ଘଟଣାବଳୀ ହେଇଛି ଭାରତବର୍ଷରେ ଅଧିକାଂଶ ଆଞ୍ଚଳିକ ଦଳ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିବି। ଶ୍ରୀଯୁକ୍ତ ସାହୁ, ଆପଣ କେତେ ଦୂର ଏକମତ ହେଉଛନ୍ତି? କାରଣ ଆମେ ପୂର୍ବରୁ ଶୁଣିଥିଲୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗୋଟେ କଥା କହିଥିଲେ କି ବିଜେପି ରିଜନାଲ ପାର୍ଟିଜକୁ ସ୍ମାଶ କରିଦେବ, ରିଜନାଲ ପାର୍ଟିକୁ ଆଉଟ୍ କରିବ ଏବଂ ସବୁଆଡେ ପଦ୍ମର ଚିହ୍ନ ଥିବ, ସବୁଆଡେ ପଦ୍ମର ହିଁ ଚର୍ଚ୍ଚା ଥିବ। ଯୋଉ କଥା କାଲି ଅମିତ ଶାହ ମଧ୍ୟ କହିଲେ, ଉତ୍ତର ପୂର୍ବାଞ୍ଚଳ ଭିତରେ ଓଡ଼ିଶାକୁ ଟାର୍ଗେଟ ବର୍ତ୍ତମାନ କରାଯାଉଛି। ତ ଆପଣଙ୍କୁ ଲାଗୁଛି ବୁଝାମଣା ଏ କ୍ଷେତ୍ରରେ ସମ୍ଭବ?
ନା, ଦେଖନ୍ତୁ, ବୁଝାମଣା କାହିଁକି ସମ୍ଭବ ମୋତେ ଲାଗୁନାହିଁ। ଏଇଥିପାଇଁ ଲାଗୁନାହିଁ ଯେ ବିଗତ କିଛି ଦିନର ଯଦି ଘଟଣାବଳୀ ଆପଣ ଦେଖିବେ, ସେ ବିଗତ କିଛି ଦିନର ଘଟଣାବଳୀ ଆପଣ ଯଦି ଦେଖିବେ, ବିଜେପି ତାର ଶେଷ ଆଟେମ୍ପ୍ଟ ନେଉଛି ଓଡ଼ିଶାରେ ତାର ମାନେ ଯେଉଁ ସ୍ଥିତି ଅଛି ସେ ସ୍ଥିତି ରକ୍ଷା କରିବା ପାଇଁ।
ହୁଁ
ଯଦି ଆପଣ ଦେଖିବେ, ବିଜେପିର ଯେଉଁ ଭୋଟର ଆଧାର ରହିଛି, ସେ ଭୋଟ ଆଧାରରେ ବିଜେପି ଏଠି କସ୍ମିନ କାଳେ କ୍ଷମତାକୁ ଆସିପାରିବ ନାହିଁ।
ହୁଁ
କାରଣ ଯେଉଁ କଥା ସବୁବେଳେ ସେ କହିକି ଆସିଛନ୍ତି ଯେ ଆମର ଭୋଟ ପରସେଣ୍ଟେଜ ବଢ଼ୁଛି, ଆମେ ଆଉ ଅଳ୍ପ ଭୋଟ ପାଇଲେ, 10 ଲକ୍ଷ ଭୋଟ ପାଇଲେ ଆମେ ବିଜେଡ଼ିକି ଟପିଯିବୁ, ସେ ସମ୍ଭାବନା କେବେ ଗୋଟେ ଦ୍ୟାଟ୍ସ ମାନେ ଆନ୍ ଇମ୍ପସିବଲ୍ ପ୍ରପୋଜିସନ୍, ଯେଉଁଟାକ କେବେ ସାଧିତ ହେଇପାରିବ ନାହିଁ। ଏଇଥିପାଇଁ ଆମେ କହୁଛେ ଯେ ଯଦି 38% ଭୋଟ ପାଖାପାଖି ପାଇଥିଲା ଆପଣଙ୍କର ଲୋକସଭା ନିର୍ବାଚନରେ ଆପଣଙ୍କର ଭାରତୀୟ ଜନତା ପାର୍ଟି, ଯଦି ସଦ୍ୟ ତାଙ୍କର ଭୋଟ ପରସେଣ୍ଟେଜ ଦେଖିବେ, ତାହେଲେ ତାହା ଆପଣଙ୍କର ପୌର ନିର୍ବାଚନରେ 27%କୁ ଖସିଯାଇଛି ଏବଂ ଯେଉଁଟାକି ଆପଣ ରୁରାଲ ପୋଲ୍ସ ବା ପଞ୍ଚାୟତ ନିର୍ବାଚନ ଯେଉଁଟା ହେଉଛି କନସିଡର ଭେରି କ୍ରୁସିଆଲ, ଯାହାର ବା ପଲିଟିକାଲ ଗୋଟେ ଇମ୍ପୋର୍ଟାନ୍ସ ରହିଛି, ସେଥିରେ 30%କୁ ଖସି ଆସିଛି। ଅର୍ଥାତ୍ 2019ରୁ ଏପର୍ଯ୍ୟନ୍ତ ସେମାନଙ୍କର ପାଖାପାଖି 8ରୁ 11% ପାଖାପାଖି ଭୋଟ ଖସି ଆସିଛି। ସେ ଦୃଷ୍ଟିରୁ ସେମାନେ ଲଢ଼ିକିରି ଆଉ ଜିତିବାର ସମ୍ଭାବନା ଏଠି ନାହିଁ। ଗୋଟିଏ କଥା ଏଠି ଅନୁମାନ କରାଯାଉଛି ଯେ ଏଠି କିଛି ଗୋଟେ ଯେମିତି ମହାରାଷ୍ଟ୍ରରେ କିଛି ସିଚୁଏସନ୍ କ୍ରିଏଟ୍ କରାଯାଇଛି, ଯେମିତି ଆପଣଙ୍କର ୱେଷ୍ଟବେଙ୍ଗଲରେ କିଛି ସିଚୁଏସନ୍ କ୍ରିଏଟ୍ କରାଯାଉଛି, ବିଜେପି ଆ ଭିତରେ ତାର ଯେଉଁ ଆବଶ୍ୟକତା ଥିଲା ସେ ଆବଶ୍ୟକତା ପୂରଣ କରିନେଇଛି। ଆବଶ୍ୟକତା ଥିଲା ଅନେକ ଗୁଡ଼ିଏ ବିଲ୍କୁ ପାସ୍ କରିବାର, ସେଠି ବିଜେଡିର ସମର୍ଥନ ହାସଲ କରିନେଇଛି। ଆବଶ୍ୟକତା ଥିଲା ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ସହଯୋଗ, ସେଇଟା ବି ପୂରଣ ହେଇସାରିଛି। ଏବଂ ବର୍ତ୍ତମାନ ବିଜେପି ଦେଖିବ ଯେ ଯଦି ଏଠି ତାର କୌଣସି ପ୍ରକାର କ୍ଷମତାକୁ ନ ଆସିପାରୁଛି, କଳେ ବଳେ କୌଶଳେ ଆଉ ଆଗକୁ ଆସିପାରିବ ନାହିଁ। ଯେଉଁ କଥା କୁହାଯାଉଛି, ସାର୍ ଯାହା କହୁଥିଲେ, ରବି ଦାସ ସାର୍ ଯାହା କହୁଥିଲେ, ଭୟରୁ ହଉ କିମ୍ବା ଭକ୍ତିରୁ ହଉ, ଆମେ ଦେଖୁଛେ ବିଜେପି ମାଗିଲେ ବି ଦଉଛି ସମର୍ଥନ, ନ ମାଗିଲେ ବି ସମର୍ଥନ ଦଉଛି।
ନ ମାଗିଲେ ବି ଦଉଛି।
ତ ସେଥିରେ ବିଜେପିର କିଛି କ୍ଷତି ହେଇଯାଇନି, ବିଜେଡିର କିଛି କ୍ଷତି ହେଇଯାଇନି। ବିଜେପି ଦେଇ ଦେଇକିରି, ବିଜେପି ନେଇ ନେଇକିରି ବଢିଛି, ବିଜେପି ଦେଇ ଦେଇକିରି ଆପଣ ବିଜେଡି ଦେଇ ଦେଇକିରି ବଢିଛି, ବିଜେପି ନେଇ ନେଇକିରି ଛିଣ୍ଡିଛି। ତ ଏଇଟା ହେଉଛି ସ୍ଥିତି। ତ ଏଠି ଆପଣ ଦେଖନ୍ତୁ, ଆ ଭିତରେ 2009ରୁ 2019ରୁ 2022 ଭିତରେ ଏମାନଙ୍କ ଭିତରେ ଯେଉଁ ନିବିଡ଼ତା, ଘନିଷ୍ଠତା, ଅନ୍ତରଙ୍ଗତା, ଯେଉଁ ଅଭୂତପୂର୍ବ ଅନାବିଳ ପ୍ରେମ କେବେ କେହି ଦେଖିନଥିଲେ ରାଜ୍ୟବାସୀ। ଲୋକମାନେ କନଫ୍ୟୁଜ ହେଇଗଲେ ହଇଦର ସତରେ ଏଇଟା ବିଜେଡି ବିଜେପି ଭିତରେ କିଛି ଅଛି କି ନାହିଁ। ଏଇଭଳିଆ ତାଙ୍କର କ୍ଷୀର ନୀରର ସମ୍ପର୍କ ଗୋଟେ ପୁରା ହେଇଗଲା। ତ ସେଥିରେ ଆପଣ ଦେଖିବେ ସେ ଯେଉଁ କ୍ଷୀର ନୀରର ସମ୍ପର୍କ ହେଲା, ସେଥିରେ ଆପଣଙ୍କର ବିଜେଡି ଲାଭବାନ ହେଇଗଲା, ବିଜେପି କ୍ଷତିଗ୍ରସ୍ତ ହେଇଗଲା।
ହଁ,
ତାର ପରିଣାମ ହେଲା ଯେ 6 6ଟି ଉପନିର୍ବାଚନରେ ବିଜେପି କେବଳ ହାରିଲାନି, ପୂର୍ବ ଅପେକ୍ଷା ତାର ଭୋଟ ମଧ୍ୟ ହରାଇଲା, 48,000 ଭୋଟ।
ଆଚ୍ଛା, ସେଇ ଜିନିଷଟେ।
ଆପଣ ଟିକେ
ଆଚ୍ଛା ପ୍ରଫେସର ସ୍ୱାଇଁ, ଗତକାଲି ଯୋଉ କାର୍ଯ୍ୟକ୍ରମ ଥିଲା ଅମିତ ଶାହାଙ୍କର, ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମରେ ରହିଲେ, ପ୍ରତ୍ୟେକ ଜିନିଷରେ କର୍ମୀମାନଙ୍କୁ ନେତାମାନଙ୍କୁ ଉଦ୍ବୋଧନ ଦେଲେ, କିନ୍ତୁ କୋଉଠି ବି ସେ ନବୀନ ସରକାରଙ୍କ ବିରୁଦ୍ଧରେ କଥା କହିନାହାନ୍ତି। ହଁ, କହିଛନ୍ତି ଉତ୍ତର ପୂର୍ବାଞ୍ଚଳରେ ଓଡ଼ିଶାକୁ ଇନକ୍ଲୁଡ କରାଯିବ କିମ୍ବା ମୋଦି ମାନେ ବିଜେପି ଆସିବ, ଗଭର୍ଣ୍ଣମେଣ୍ଟକୁ ଆସିବ, ଏସବୁ କଥା କହିଛନ୍ତି, କିନ୍ତୁ କୋଉଠି ବି ରାଜ୍ୟ ସରକାରକୁ ଅକଳରେ ପକେଇଲା ଭଳିଆ କଥା କହିନାହାନ୍ତି କିମ୍ବା କୋଉଠି ବିରୋଧ କରିନାହାନ୍ତି। ଏଇଟା କଣ ପୂର୍ବାଭାସ ଦଉଛି? ବିଲକୁଲ, ପ୍ରଫେସର ସ୍ୱାଇଁଙ୍କ ସହ ଯୋଗାଯୋଗ ପୁଣି ଥରେ କରିବାକୁ ଚେଷ୍ଟା କରୁଛୁ। ଡକ୍ଟର ମହାନ୍ତି, ଆପଣ କଣ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ଯାହା ମୋର ରହିଥିଲା ପ୍ରଫେସର ସ୍ୱାଇଁଙ୍କ, ଆପଣ ଏ ନେଇକି କଣ ମତ ରଖନ୍ତୁ?
ତାଙ୍କ ଭିତରେ ଅସମ୍ଭବ ପ୍ରକାର ବୁଝାମଣା ରହିଛି। ତେଣୁ ଅମିତ ଶାହା ବିଜେଡି ବିରୁଦ୍ଧରେ ନ କହିବାଟା କିଛି ଗୋଟେ ଆଶ୍ଚର୍ଯ୍ୟକର କଥା ନୁହେଁ। କିନ୍ତୁ ଖାଲି ଅକ୍ଷୟ ବାବୁ ଯାହା କହୁଛନ୍ତି ମୁଁ ସେଥିରେ ଟିକେ ଡିଫର କରୁଛି। ମାନେ ବିଜେପି ଯେତେବେଳେ ଚାରିଆଡ଼େ ଶକ୍ତି ବଢ଼େଇବାକୁ ଚାଲିଛି ଏବଂ ସଫଳ ହେଉଛି, ଓଡ଼ିଶାରେ ସେ କରୁନଥିଲେ ଗୋଟିଏ ଦୃଷ୍ଟିରୁ। ଗୋଟିଏ ହେଲା ମେ ବି ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା, ଦ୍ୱିତୀୟ କଥା ହେଲା ରାଜ୍ୟସଭାରେ ତାଙ୍କର ସଂଖ୍ୟା ଗରିଷ୍ଠତା ନଥିଲା, ତେଣୁ ବିଲ୍ ପାସ୍ ପାଇଁ ଏମାନଙ୍କର ସାହାଯ୍ୟ ନିହାତି ଦରକାର। ବର୍ତ୍ତମାନ ସେ ପରିସ୍ଥିତି ଆଉ ପ୍ରାୟ ନାହିଁ। ଏ ପରିସ୍ଥିତିରେ ସେମାନେ ବି ନିଷ୍ପତ୍ତି ନେଇପାରନ୍ତି ଆସନ୍ତା ନିର୍ବାଚନରେ ଜୋର ଉପରେ ଲଢ଼ି ନବୀନ ବାବୁଙ୍କର ଯେତେ ଅଛି ସବୁ ଭିତିରିଆ କଥା ଯେଉଁଟାକି ବାହାରକୁ ପ୍ରକାଶ ହେଲେ ଲୋକମାନେ ତାଙ୍କୁ ଭଲ ପାଇବେନି, ସେଇଭଳିଆ କରି ସେମାନେ 2024ରେ ଜିତିକି ସରକାର ଗଢ଼ିବାର ପ୍ରୟାସ କରିପାରୁଛନ୍ତି। କିନ୍ତୁ ତା ପୂର୍ବରୁ କାହିଁକି ବେକାରଟାରେ ନବୀନ ବାବୁକୁ ବିଜେଡ଼ିକୁ କ୍ରିଟିସାଇଜ୍ କରିବେ? ତାଙ୍କର କିଛି ତ କ୍ରିଟିସାଇଜ୍ କଲେ ଲାଭ ହେବ ନାହିଁ, କ୍ରିଟିସାଇଜ୍ ନ କଲେ ବରଂ ଲାଭ ହେବ। ସେଇଥିପାଇଁ ସେ ନୀରବ ରହିଛନ୍ତି।
ଠିକ ଅଛି। ପ୍ରଫେସର ସ୍ୱାଇଁ, ଗୋଟେ ପ୍ରଶ୍ନ ଉତ୍ତର ରଖିଲେ, ଆଗୁଆ ଯଦି ନିର୍ବାଚନ ହୋଇ ବି ଯାଉଛି, ଏଥିରେ କାହାର ଲାଭ ହେବ?
ନାଇଁ, କେବେ ହବ ନିର୍ବାଚନ? ଆଜି କଥା କହୁଛନ୍ତି ନା ଆଗୁଆ ନିର୍ବାଚନ? ମାନେ ଆକ୍ଚୁଆଲି ଶୁଣନ୍ତୁ, ପୁଣି ସେଇ କଥା ଦୋହରାଉଛି। ଆଗୁଆ ନିର୍ବାଚନ ହେଲେ ଲାଭ କାହାର ହବ ସେଇଟା ଡିପେଣ୍ଡ କରୁଛି ସେଇ ସେତେବେଳର ସିଚୁଏସନ ଉପରେ। ସେଇ 2-3 ମାସ
ନାଇଁ, ଆପଣଙ୍କୁ ବର୍ତ୍ତମାନଠୁ କଣ ଲାଗୁଛି, ବର୍ତ୍ତମାନ ଯୋଉ କଥାକୁ ନେଇକି?
ବର୍ତ୍ତମାନ ଆଡଭାଣ୍ଟେଜ ବିଜେଡି, ବିଜୁ ଜନତା ଦଳ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଯଦି ଆଜି ନିର୍ବାଚନ ହୁଏ ତାହେଲେ ମତେ ଲାଗୁଛି ତ ବିଜେପି ଯେତିକି ମାନେ ସେମାନେ ସେମିତି କିଛି ବିଶେଷ ଫରକ ଆସିବନି ଏବଂ ଗୋଟେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାର ସହିତ ବିଜୁ ଜନତା ଦଳ ପୁଣି ଆସିବ।
ହଁ, ଆଉ ମୋଦି ହାୱା କେତେ ଦୂର କାମ କରିବ ବର୍ତ୍ତମାନଠୁ ଆକଳନ?
କିନ୍ତୁ ସେଇ ଦେଖନ୍ତୁ, ମୋଦି ଓଡ଼ିଶାରେ ମୋଦିଙ୍କୁ ଯୋଉମାନେ ଭଲ ପାଆନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ବି ଭଲ ପାଆନ୍ତି। ତେଣୁ ମୋଦି ଏବଂ ନବୀନ ସେଟା ଗୋଟେ ସପ୍ଲିମେଣ୍ଟାରୀ ଫ୍ୟାକ୍ଟର ହିସାବରେ ଏଠି କାମ କରୁଛି। ଏଠି ଦି ଜଣ ଯାକ ଗୋଟେ ପରସ୍ପରର ବିରୋଧୀ ଭାବରେ କେହି କାହାରିକି ଦେଖୁନାହାନ୍ତି ଓଡ଼ିଶାର ଭୋଟର। ଯାହା CSDS ର ଭୋଟର ଇଏରୁ ଯାହା ଜଣା ପଡିଛି ଯେ ଯୋଉମାନେ ନବୀନଙ୍କୁ ପସନ୍ଦ କରୁଛନ୍ତି ସେମାନେ ମୋଦିକି ବି ପସନ୍ଦ କରୁଛନ୍ତି, ଯୋଉମାନେ ମୋଦିକି ପସନ୍ଦ କରୁଛନ୍ତି ସେମାନେ ନବୀନଙ୍କୁ ପସନ୍ଦ କରୁଛନ୍ତି। ତେଣୁ ଏଠି ଯାହା ବି କିଛି ମାନେ ଭାରତୀୟ ଜନତା ପାର୍ଟି ଭୋଟ ପାଇଛି, ସେଥିରେ ମେଜରିଟି ଭୋଟ ହଉଛି ମୋଦିଙ୍କର। ତେଣୁ ମୋଦିଙ୍କ ପ୍ରତି ଯୋଉ ସମର୍ଥନ ରହିଛି ତାର ଅର୍ଥ ନୁହେଁ ଯେ ସେମାନେ ନବୀନ ବାବୁଙ୍କର ବିରୋଧୀ ବୋଲି। ତେଣୁ ମୋଦି ହାୱା ଥିଲେ ବି ବର୍ତ୍ତମାନ ପରିସ୍ଥିତିରେ ଯଦି ନିର୍ବାଚନ ହୁଏ ଏବଂ ଯଦି ଆଉ କୌଣସି ନ୍ୟୁଜ ବା ବିଶେଷ ଆସେନି, କିଛି ଡେଭଲପମେଣ୍ଟ ହୁଏନି, ତାହେଲେ ନବୀନ ବାବୁ ନିଶ୍ଚିତ ଭାବରେ ଆଡଭାଣ୍ଟେଜ ରହିବେ। କିନ୍ତୁ ଯଦି ପରବର୍ତ୍ତୀ ଅବସ୍ଥାରେ କଣ ହବ ସେଟା କହିପାରିବେନି, ସେଟା ସେତେବେଳର ମାନେ ସାମ୍ପ୍ରତିକ ସ୍ଥିତିକୁ ଦେଖି ଆକଳନ କରିହବ।
ଠିକ, ହଁ, ଠିକ ଅଛି। ଅଧିକ ଆଲୋଚନା କରିବି, ଶ୍ରୀଯୁକ୍ତ ଦାସ ମଧ୍ୟ ଆମ ସହିତ ଅଛନ୍ତି, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ। ପୁଣି ଥରେ ଆସିବା ବଡ଼ ବିତର୍କକୁ। ଶ୍ରୀଯୁକ୍ତ ଦାସ, 23ରେ ଯଦି ନିର୍ବାଚନ ହୋଇ ବି ଯାଉଛି, 23ରେ ଯଦି ନିର୍ବାଚନ ହେଉଛି, ତାହେଲେ ବିଜେଡି ଅଧିକ ଫାଇଦାରେ ରହିବ କି?
ଜାତୀୟ ନିର୍ବାଚନ ସହିତ ଓଡ଼ିଶା ନିର୍ବାଚନ ହେବ, ସେ ବିଷୟରେ ନିଶ୍ଚିନ୍ତ ରୁହନ୍ତୁ ଆପଣ।
ହୁଁ
କାରଣ ନବୀନ ପଟ୍ଟନାୟକ ଅଲଗା ନିର୍ବାଚନ କିଏ ବିଧାନସଭା କରିବେନି।
ହୁଁ
ଜାଣିଛନ୍ତି ସବୁ ଜାତୀୟ ନେତା ଏଇଠି ଜୁଟିବେ ଆସିକି, ଆଉ ସେ ସବୁ ଜାତୀୟ ନେତା ଓଡ଼ିଶା ଆସିଗଲେ ସେ ତାର ମୁକାବିଲା କରିପାରିବେନି, ତାଙ୍କୁ ଅସୁବିଧା ହେବ।
ଓକେ।
ତେଣୁ କେବେ ବିଧାନସଭା ନିର୍ବାଚନ ହେବ ସେ ତାଙ୍କ ଉପରେ ନିର୍ଭର କରୁଛି, ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରୁଛି, କାରଣ ତାଙ୍କର ସଂଖ୍ୟାଗରିଷ୍ଠତା ଅଛି, ଖୁବ୍ ସଂଖ୍ୟାଗରିଷ୍ଠତା ଅଛନ୍ତି।
ହୁଁ ହୁଁ
କିନ୍ତୁ ସିଏ 23ରେ କାହିଁକି କରିବେ?
ହୁଁ
ଜାତୀୟ ସ୍ତରରେ ନିର୍ବାଚନ ହେବ କି? ଯେ ଜାତୀୟ ସ୍ତରରେ ନିର୍ବାଚନ ସିଏ କରିବେ, ଯେ ଜାତୀୟ ସ୍ତରରେ ନିଷ୍ପତ୍ତି ହେବ 2023ରେ ଆମେ ନିର୍ବାଚନ କରିବା, ତାହେଲେ ଓଡ଼ିଶା ନିର୍ବାଚନ ହେବ, I can ସେ, ହାତ କାଟି ମୁଁ କହିଦେବି।
ହୁଁ ହୁଁ
କିନ୍ତୁ ଯଦି ଜାତୀୟ ନିର୍ବାଚନ 2023ରେ ନ ହେଉଛି ତାହେଲେ ଓଡ଼ିଶାର ହେବାର ସମ୍ଭାବନା ନାହିଁ। ଏବଂ ଆଉ ଗୋଟେ ବହୁତ ବଡ଼ କଥା ମନେ ରଖନ୍ତୁ, ମୁଁ କାହିଁକି ବିହାର କଥାଟା କହିଲି, ସିଏ ଜାତୀୟ ସ୍ତରରେ ବିଜେପିର ଯାହା ବି ନଡ୍ଡା କ'ଣ କହିଛନ୍ତି ମୁଁ ଗୁରୁତ୍ୱ ଦେଉନି, କିନ୍ତୁ ନରେନ୍ଦ୍ର ମୋଦି ଆଉ ଅମିତ ଶାହା ଏମାନଙ୍କର ଯେଉଁ ରାଜନୈତିକ ଲକ୍ଷ୍ୟ, ଏମାନେ ଜାଣିଛନ୍ତି ଯେପର୍ଯ୍ୟନ୍ତ ତାଙ୍କ ହାତରେ କେନ୍ଦ୍ର ସରକାର ଅଛି, କେନ୍ଦ୍ର ସରକାରକୁ ରକ୍ଷା କରିବା ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି, କେନ୍ଦ୍ର ସରକାର ରହିବା ଦରକାର।
ହୁଁ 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 ହୁଁ
ଏବଂ ସେ ଜାଣିଛନ୍ତି କେନ୍ଦ୍ର ସରକାର ସେତିକିବେଳେ ଯିବ ଭାରି ଯେତେବେଳେ all opposition party will get united, ଏବଂ ଅଲ୍ ଅପୋଜିସନ୍ ପାର୍ଟି ଗେଟିଂ ୟୁନାଇଟେଡ୍ରେ Bihar is now playing a very important role, ହେଉଛି Nitish Kumar coming out of NDA, ମନେ ରଖିଥାନ୍ତୁ।
ହୁଁ
ସେ ଦୃଷ୍ଟିରୁ ନବୀନ ପଟ୍ଟନାୟକକୁ ସେମାନେ ଯେତେ ବାଟ ଗଲେ ମଧ୍ୟ ନବୀନ ପଟ୍ଟନାୟକ ଯାଇକି ତାଙ୍କ ବିରୋଧୀ କ୍ୟାମ୍ପରେ ଯୋଗ ଦିଅନ୍ତୁ ଜାତୀୟ ସ୍ତରରେ, ସେ ଚାହିଁବେନି,
ହୁଁ ହୁଁ
କେବେ ବି ଚାହିଁବେନି। ତେଣୁ ସେ ଜାତୀୟ ମାନଚିତ୍ରକୁ ଦେଖିକି ଓଡ଼ିଶା ସ୍ଥିର ହେବ, କିଏ ଓଡ଼ିଶାକୁ ଦେଖି ଓଡ଼ିଶା ସ୍ଥିର ହେବନି, ଭୁଲ କଥା ଆପଣମାନଙ୍କର। ଇଏ ଗୋଟେ ବିଜେପିଟା ଗୋଟେ ଜାତୀୟ ଦଳ ଏବଂ ଜାତୀୟ ରାଜନୀତିରେ ଏବଂ ଜାତୀୟ କେନ୍ଦ୍ରୀୟ କ୍ଷମତା ରହିବ, ସେଥିପାଇଁ ଯାହା ଦରକାର ସେ କରିବେ।
ହୁଁ ହୁଁ
ଏବଂ ବିହାରଟା ଚାଲିଗଲା ପରେ ଯେଉଁ ସଙ୍କଟ ସେ ଜାଣିଛନ୍ତି, ଏବଂ ଓଡ଼ିଶାର କ'ଣ ଆବଶ୍ୟକତା ଆପଣ ବୁଝୁଛନ୍ତି। ଏବଂ ଓଡ଼ିଶାର ଯଦି 10ଟା ଲୋକସଭା ସିଟ୍ ଚାହିଁବେ ନବୀନ ପଟ୍ଟନାୟକ ତାହା ବି ଦେବାକୁ ପ୍ରସ୍ତୁତ, ଦେଇଦେବେ, ଆପଣ ଜାଣିପାରିବେନି, ବାହାରେ ଜାଣିବେ ଲଢ଼େଇ ହେଉଛି, କିନ୍ତୁ 10ଟା ସିଟ୍ ଲୋକସଭା ଦିଆଯିବ, ଏଇ ଆରେଞ୍ଜମେଣ୍ଟ ହେଇପାରିବ। ତେଣୁ ଏଭଳି ଜଣେ ବନ୍ଧୁକୁ ଛାଡ଼ି ତାଙ୍କ ହାତରେ ଶତ୍ରୁତା କରିବେ ମୁଁ ଭାବୁନି ବର୍ତ୍ତମାନ ପାଇଁ। ନବୀନ ପଟ୍ଟନାୟକ ସେ ବନ୍ଧୁତା ବଢ଼େଇଛନ୍ତି, ଆପଣ ନୀତିବାଙ୍ଗ ମିଟିଂ ଦେଖନ୍ତୁ, ସିଏ ଅପୋଜିଟ୍ କ୍ୟାମ୍ପରେ ଯୋଗ ଦେବାକୁ ଚାହୁଁନାହାନ୍ତି ଏପର୍ଯ୍ୟନ୍ତ କୌଣସି।
ହୁଁ
ଯଦିଓ କାଲି ପ୍ରଭାତ ମିଟିଂରେ ଗୋଟିଏ କଥା ତାଙ୍କ ବକ୍ତବ୍ୟରେ ଅଛି, ଯେତେବେଳେ ସେ ପର୍ଟିକୁଲାର ନ୍ୟୁଜ୍ ପେପର ବିଷୟରେ କହିଲେ, ତାଙ୍କ ବକ୍ତବ୍ୟରେ ଗୋଟାଏ ସେକୁଲାରିଜିମ୍ କଥାଟା ଜୋରଦାର କରି ରହିଥିଲା, ଆପଣ ଲକ୍ଷ୍ୟ କରିଥିବେ ନବୀନ ପଟ୍ଟନାୟକ ବକ୍ତବ୍ୟରେ।
ହୁଁ ହୁଁ
ତେଣୁ ନବୀନ ପଟ୍ଟନାୟକ ସେଇ ଯେଉଁ ଡିଫରେନ୍ସଟା ସେଇଟାକୁ ବଜାୟ ରଖିବାକୁ ଚାହାନ୍ତି, ସେଇ ଡିଫରେନ୍ସକୁ ବଜାୟ ରଖିକି ଯେତେ ସମ୍ଭବ ସିଏ କେନ୍ଦ୍ର ସରକାର ସହିତ ସହଯୋଗିତାର ହାତ ବଢ଼େଇଛନ୍ତି, ତାକୁ ବର୍ତ୍ତମାନ ସେ ଡିଷ୍ଟର୍ବ କରିବେ ନାହିଁ।
ହୁଁ
ଯଦି ବିହାର ଘଟଣା ନ ହୋଇଥାନ୍ତା ତାହେଲେ ଭିନ୍ନ କଥା ହେଇଥାନ୍ତା, କିନ୍ତୁ ବିହାର ଘଟଣା ପରେ ମୁଁ ଭାବୁନି ସେଇଟା ହେବ ବୋଲି। ଆଉ ଭାରତବର୍ଷରେ ବିହାରଟା ମନେ ରଖିଥାନ୍ତୁ ଗୋଟେ କ୍ରିଟିକାଲ ଷ୍ଟେଟ୍। ଭାରତବର୍ଷରେ ଯେତେବେଳେ ଯେଉଁଠି ଗୋଟେ ପରିବର୍ତ୍ତନ ହେଇଛି ସେତେବେଳେ ବିହାର ଗୋଟେ କ୍ରିଟିକାଲ ଭୂମିକା ନେଇଛି, ସେଇ ପରିପ୍ରେକ୍ଷୀରେ କଥାଟାକୁ ଭାବିବାକୁ ପଡ଼ିବ।
ହୁଁ ଠିକ,
ଏବଂ ସେଇ ଦୃଷ୍ଟିରୁ ନବୀନ ପଟ୍ଟନାୟକ ସାଙ୍ଗରେ ଇଏ ଚାହିଁଲେ ନବୀନ ମାନଙ୍କୁ ଯେବେ ଚାହିଁବେ ବିଧାନସଭା କରିପାରିବେ, ଯେମିତି କହିଲେ 23 ଚାହିଁଲେ କରିପାରିବେ, କିନ୍ତୁ 23ରେ କରିବେ ନାହିଁ ଯେ ଜାତୀୟ ନିର୍ବାଚନ ନ ହୁଏ।
ହୁଁ ହୁଁ
କାରଣ ତାଙ୍କର ଗୋଟାଏ ନିର୍ବାଚନ ହେଲେ ଜାତୀୟ ନେତା ତ ଏଇଠି କନସେନ୍ଟ୍ରେଟ୍ କରିବେ, ସବୁ ଜାତୀୟ ନେତା କନସେନ୍ଟ୍ରେଟ୍ କଲେ ନବୀନ ପଟ୍ଟନାୟକ ଏଠି ତ ତାଙ୍କର ନିଜ କ୍ୟାମ୍ପେନର, ସେ ନିଜେ ତାଙ୍କର ଦ୍ୱିତୀୟ କ୍ୟାମ୍ପେନର ନାହାନ୍ତି, ସେ ହଇରାଣ ପଡ଼ିଯିବେ ନା, ସେ କାମ ସେ କରିବେନି।
ହୁଁ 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 ଠିକ ଅଛି ଶ୍ରୀଯୁକ୍ତ ସାହୁ।
ତାଙ୍କ ନାଁରେ ଭୋଟ ହେଉଛି, ତାଙ୍କୁ ତ ଲୋକ ଦେଖିବାକୁ ଚାହାନ୍ତି, ସେ ସେତିକି ବି ଦେଖିପାରିବେନି।
ହଁ, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଆପଣ କେତେ ଦୂର ଏକମତ ହେଉଛନ୍ତି ଶ୍ରୀଯୁକ୍ତ ଦାସଙ୍କ କଥାରେ? କାହିଁକିନା ଯଦି ଆମେ ବିହାର କଥା ଦେଖିବା, ବିହାର ଆଉ ଓଡ଼ିଶା ଯଦି ରାଇଭାଲ ସୃଷ୍ଟି କରିବାକୁ ଚାହିଁବା କଥା କହୁଛନ୍ତି ଶ୍ରୀଯୁକ୍ତ ଦାସ, ଆମେ ଶତ୍ରୁ ସୃଷ୍ଟି କରିବା କଥା କହୁନେ, ଯଦି ଜାତୀୟ କ୍ଷମତା ସହ ଯଦି ରାଜ୍ୟର କ୍ଷମତା ମିଳିଯାଉଛି ତାହେଲେ ଅସୁବିଧା କଣ?
କିନ୍ତୁ ଏ ଯୋଉ କଥା କହୁଥିଲେ କାଲି ପ୍ରଜାତନ୍ତ୍ରରେ ଯୋଉଟାକ ସେ ତାଙ୍କର ଯୋଉ ୱାର୍ଡଟା ୟୁଜ୍ କଲେ ସେକୁଲାର, ତା ପୂର୍ବ 2 ଦିନ ପୂର୍ବ କଥା ଦେଖନ୍ତୁ, ଯୋଉ ଆପଣଙ୍କ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲରେ ଯେତେବେଳେ ସେ ତାଙ୍କର ବୈଠକ ଚାଲିଥିଲା, ସେଠି for the first time after 2019 ସେ ଗୋଟେ କଥା ଉଠେଇଲେ ଯେ Odisha has been subjected to central neglect.
ହୁଁ
ଏଇ ସେଣ୍ଟ୍ରାଲ ନେଗ୍ଲେକ୍ଟ ଟର୍ମଟାକୁ ସେ ପୁରା ଡ୍ରପ୍ କରିଦେଇଥିଲେ ବିଜୁ ଜନତା ଦଳ। ତାଙ୍କର ଯୋଉ 3-4 ବର୍ଷ ହେଲାଣି ଏମାନେ ଚିଟଫଣ୍ଡ ସ୍କାମ୍ କଥା ହଜେଇ ଦେଇଥିଲେ, ଖଣି ସ୍କାମ୍ କଥା ହଜେଇ ଦେଇଥିଲେ ତାଙ୍କର ଲିଷ୍ଟରୁ ବା ତାଙ୍କ ପ୍ରସଙ୍ଗ ଲିଷ୍ଟରୁ। ସିଏ ବି ତାଙ୍କ ପ୍ରସଙ୍ଗ ଲିଷ୍ଟରୁ ସେଣ୍ଟ୍ରାଲ ନେଗ୍ଲେକ୍ଟ ଯୋଉ ଜିନିଷଟାକୁ ମାନେ ହଜେଇ ଦେଲେ। ବର୍ତ୍ତମାନ ନୂଆ ଯୋଉ ବର୍ତ୍ତମାନ ତାଙ୍କର ସେମାନେ ପୋଶ୍ଚରିଂ ଚାଲିଛି, ସେ ପୋଶ୍ଚରିଂରେ they are trying to project themselves as rivals. ଏଇ ରାଇଭାଲ୍ସଟା ଯଦି ଜେନୁଇନ୍ ରାଇଭାଲରି ବର୍ତ୍ତମାନ ସେମାନେ କରିବାକୁ ଯାଉଥାନ୍ତି, ତାହେଲେ ଜାଣିବାକୁ ପଡ଼ିବ ଯେ ଆପଣଙ୍କର ଯେଉଁ ସେମାନେ ଇଲେକ୍ସନ ପୂର୍ବରୁ ପରସ୍ପରକୁ ନିଜକୁ ପୃଥକ ବା ଭିନ୍ନ କରିବାକୁ ସେମାନେ ଭିନ୍ନ ଭାବରେ ଉପସ୍ଥାପିତ କରିବାକୁ ଚାହୁଁଛନ୍ତି, so that the non Congress vote ତାଙ୍କ ସହିତ ରହୁ, ଇଲେକ୍ସନ ପରେ ଯାହା ତାଙ୍କର ଗୋଟେ ଆଲାଇନମେଣ୍ଟ ହେଇପାରିବ।
ହୁଁ
ଯଦି ବିଜେପି ମାଇଣ୍ଡରେ ଥିବ ଯେ ଓଡ଼ିଶାରେ ତାଙ୍କର ଯେଉଁ ସେ ଯାହା କାଲି ଅମିତ ଶାହ କହିଲେ ପୂର୍ବାଞ୍ଚଳରେ ଆମେ କ୍ଷମତା ଦଖଲ କରିଛୁ ଏବଂ ଖୁବ୍ ଆମେ 2024ରେ ମଧ୍ୟ ଏଠି ଆମେ କ୍ଷମତା ଦଖଲ କରିବୁ, ଏ କଥା।
ହୁଁ
ଏବଂ ତା ପୂର୍ବରୁ ଆପଣ ଜୟନାରାୟଣ ମିଶ୍ରଙ୍କର କଥା ଶୁଣିବେ, ଓଡ଼ିଶାକୁ ଆମେ ବିଜେଡି ମୁକ୍ତ କରିବାକୁ ଚାହୁଁଛୁ।
ହୁଁ ହୁଁ ହଁ
ତ ଜୟନାରାୟଣ ମିଶ୍ର ଏ କଥା କେବେ ତାଙ୍କ ମନକୁ ସେ କହିନଥିବେ, ତାଙ୍କର ଏଇ ଉକ୍ତି must have sanction of the central BJP leaders.
ହୁଁ ହୁଁ
ତ ଏ କଥାକୁ ଯଦି ଦେଖିବେ, ଏଇ ମାନେ 8-15 ଦିନ ହେଲାଣି, ତାପରେ ଆପଣ ବିଧାନସଭାରେ ଦେଖନ୍ତୁ, on the very last day, concluding day of assembly, ସେ ତାଙ୍କର ଚିଟଫଣ୍ଡ ସ୍କାମ୍ ଉଠେଇଲେ।
ହୁଁ
ତ ଏଠି ବିଜେପିର ବର୍ତ୍ତମାନ ମୋତେ ଯାହା ଲାଗୁଛି, ଏଇଟା ହେଇପାରେ ନ ହେଇପାରେ, ବର୍ତ୍ତମାନ ଯାହା ବିହାର ଇକ୍ୱେସନ କଥା ଶ୍ରୀଯୁକ୍ତ ଦାସ ରଖୁଥିଲେ ସେଇଟା ବି କମ୍ପ୍ଲିଟଲି ଆପ୍ରୋପ୍ରିଏଟ୍, କାରଣ ଏଇ 8 ଦିନ ଘଟଣାବଳୀ ଏବଂ ଆଜିର ଘଟଣାବଳୀ ଆମେ ଯାହା ଦେଖୁଛେ, ଏଠି 8 ଦିନ ତଳର ଘଟଣାବଳୀ ଯୋଉ କମ୍ଫର୍ଟ ଜୋନ୍ରେ ବିଜେପିକୁ ରଖୁଥିଲା ଓଡ଼ିଶାରେ, ଆଜିକା କମ୍ଫର୍ଟ ଜୋନ୍, ଆଜିକା ଡେଟ୍ରେ ଆଜିକା ଡେଭଲପମେଣ୍ଟ ଯାହା ହେଉଛି ସେତିକି କମ୍ଫର୍ଟ ଜୋନ୍ରେ ରହୁନି, ସେଠି ବି ପୁଣି କମ୍ପଲସନ୍ ଆସିଯାଉଛି ବିଜେପିର।
ହୁଁ ହୁଁ
କିନ୍ତୁ 8-15 ଦିନ ହେଲାଣି ବିଜେପି ଯାହା ସଂକେତ ଦେଉଥିଲା, ଦେ ଆର୍ ସିରିୟସ୍ ଆବାଉଟ୍ ମାନେ ଦେ ଆର୍ ଓଡ଼ିଶା ଡ୍ରିମ୍, ଏଇଟା ତାଙ୍କୁ ଲାଗୁଥିଲା। ଏବଂ ସେଇଠି ଆପଣଙ୍କର ସିମ୍ବଲିକ୍ ଭାବରେ ହଉ ପଛେ ସେମାନେ ବିଧାନସଭାରେ ଚିଟଫଣ୍ଡ ସ୍କାମ୍ ଉଠେଇଲେ, ଯାହାକୁ ହଜେଇ ଦେଇଥିଲେ। ତାପରେ ବିଜେପି ବିଜେଡି ବିରୁଦ୍ଧରେ କେହି ସ୍ପଷ୍ଟ ମତ ରଖୁନଥିଲେ। ଜୟନାରାୟଣ ମିଶ୍ର କହିଲେ ବିଜେଡି ଆପଣଙ୍କର ମାନେ ବିଜେଡି ମୁକ୍ତ କରିବାକୁ ଚାହୁଁଛୁ, ଏବଂ ଏମାନେ ବି କେବେ କହୁନଥିଲେ ଆମେ ଏଠି କ୍ଷମତାକୁ ଆସିବୁ କି ବିଜେଡି ସହିତ ଆମର ତାଙ୍କର ଓଡ଼ିଶା ଡ୍ରିମ୍ ଅଛି ବୋଲି କିଛି କେହି କହୁନଥିଲେ। ବର୍ତ୍ତମାନ ଓଡ଼ିଶା ଡ୍ରିମ୍ ଅଛି ବୋଲି ସେମାନେ କହିବାକୁ ଚାହୁଁଛନ୍ତି।
ହଁ ହଁ
ତ ଏଇଟାକୁ ଗୋଟେ କଥା ଦେଖିବାକୁ ପଡ଼ିବ, ହ୍ୱେଦର ଏଇ ଯୋଉ ନୂଆ ଷ୍ଟାଣ୍ଡ ଏ ଦିଟା ଯାକ ଦଳର ଯୋଉ ନୂଆ ଆଭିମୁଖ୍ୟ, ଇଏ ପ୍ରକୃତରେ ଖାଣ୍ଟି କି ଭେଜାଲ ଅଛି ଯେ କଂଗ୍ରେସର ଉତ୍ଥାନକୁ ରୋକିବା ପାଇଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଇଲେକ୍ସନ ପରେ ଯୋଡ଼ି ହେବା ପାଇଁ ପୁଣି ବର୍ତ୍ତମାନ ଯେଉଁ ସମ୍ପର୍କ ଅଛି ସେଇ ସମ୍ପର୍କକୁ ପୁଣି ନିର୍ବାଚନ ପରେ ଆଗକୁ ଧରିକି ଯିବା ପାଇଁ, ସେଇଟା ସମୟ କହିବ ଆଉ 8-15 ଦିନ ଗଲା ପରେ।
ଆଜ୍ଞା। ଆଚ୍ଛା, କଂଗ୍ରେସର ଉତ୍ଥାନ କଥା ଯଦି ସାମ୍ନାକୁ ଆସୁଛି ପ୍ରଫେସର ସ୍ୱାଇଁ, ଆମେ ଦେଖିଲେ ଯେତେବେଳେ କି ଇଡି ଡାକିଲା ମା ପୁଅଙ୍କୁ, ସୋନିଆ ଗାନ୍ଧୀ ଏବଂ ତାଙ୍କ ସହିତ ରାହୁଲ ଗାନ୍ଧୀକୁ ଯେତେବେଳେ ଡାକିଲା, ସେତେବେଳେ କଂଗ୍ରେସର ଏକଜୁଟତା ଆମ ନଜରକୁ ଆସିଲା, କଂଗ୍ରେସର ଏକତା ଆମ ନଜରକୁ ଆସିଲା, କଂଗ୍ରେସର ବିଭିନ୍ନ ରାଜ୍ୟରେ ପ୍ରତିବାଦର ସ୍ୱର ନଜରକୁ ଆସିଲା। ଆଜିଠୁ ବି କଂଗ୍ରେସ ପଦଯାତ୍ରାର ଆୟୋଜନ କରୁଛି। କଂଗ୍ରେସ 2024 ପାଇଁ ନିଜକୁ କେତେ ମାତ୍ରାରେ ପ୍ରସ୍ତୁତ କରିପାରିବ ବୋଲି ଆପଣଙ୍କର ମନେ ହେଉଛି?
ଓଡ଼ିଶା କଥା କହୁଛନ୍ତି ନା ଜାତୀୟ ସ୍ତରର କଥା କହୁଛନ୍ତି?
ଓଡ଼ିଶା କଥା।
ଓଡ଼ିଶାରେ କଂଗ୍ରେସ ମାନେ ବର୍ତ୍ତମାନ ସେମାନେ ବହୁତ ଦୟନୀୟ ସ୍ଥିତିରେ ଅଛନ୍ତି ଏବଂ ତାଙ୍କର ସେଠି କୋଉ ଆଦର୍ଶକୁ ନେଇ ଲଢେଇ କରିବେ ସେ ବା ବିଚାରକୁ ନେଇ ଲଢେଇ କରିବେ ବା କୋଉ ଇସ୍ୟୁକୁ ନେଇ ଲଢେଇ କରିବେ, ସେଠି ମଧ୍ୟ ତାଙ୍କ ଭିତରେ ସହମତି ନାହିଁ ଏବଂ ତାଙ୍କର ନେତା କିଏ ହେବ ସେଇଟା ମଧ୍ୟ ସେମାନେ ନିଷ୍ପତ୍ତି ନେଇପାରୁନାହାନ୍ତି। ଆଜି ଯଦି ଓଡ଼ିଶାରେ ଭାରତୀୟ ଜନତା ଦଳ ବଢିଥାଏ, ତାର ମୁଖ୍ୟ କାରଣ ହଉଛି କଂଗ୍ରେସ। ତାର କାରଣ କଂଗ୍ରେସର ଯୋଉ ଡିକ୍ଲାଇନ ହେଲା ଏବଂ ସେମାନେ ନିଜକୁ ନିଜେ ଆଲାଉ କଲେ, ଯୋଉଟା କି ବିଜେପିକୁ ସ୍ପେସ୍ ଦେଲା ସେ ଆଉ ଟିକେ ବଢିବା ପାଇଁ ଗୋଟେ ଅପୋଜିସନ ପାର୍ଟି ହିସାବରେ। ତେଣୁ ଓଡ଼ିଶାରେ 2022ରେ ଚୁନାବ ହଉ କି 2023ରେ ହଉ କି 24ରେ ହଉ, କଂଗ୍ରେସ ଯାହା ବି କିଛି ଭୋଟ ପାଇବ ତାହା ବ୍ୟକ୍ତିଗତ ସ୍ତରରେ ଯୋଉମାନେ ଗ୍ରାସ ରୁଟରେ କାମ କରିଥିବେ ଏବଂ କଂଗ୍ରେସ ଟିକେଟରେ ଲଢୁଥିବେ ସେଇମାନଙ୍କ ଯୋଗୁଁ ହିଁ ଭୋଟ ପାଇବ, ବଟ୍ ଅଦରୱାଇଜ ପାର୍ଟି ହିସାବରେ
ଆଚ୍ଛା, ସମୀକରଣ ପରିବର୍ତ୍ତନ ଆପଣ ଆଶା କରୁଛନ୍ତି ଜାତୀୟ ସ୍ତରରେ?
ଜାତୀୟ ସ୍ତରରେ ବର୍ତ୍ତମାନ ମତେ ଲାଗୁଛି ସେମିତି କିଛି ସମୀକରଣ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ହୁଁ
ସେମିତି ଭାରତୀୟ ଜନତା ଦଳର ଦବଦବା ରହିବ ଏବଂ ହେଇଥାଇପାରେ ଯେ ଯେତିକି ଭୋଟ ସେମାନେ ପାଇଛନ୍ତି ସେମାନେ ସେତିକି ନ ପାଇପାରନ୍ତି, କିଛି କମିପାରେ, କିନ୍ତୁ ସେମିତି କିଛି ଗୋଟେ ବିଶେଷ ଆମୂଳଚୂଳ ପରିବର୍ତ୍ତନ ହବାର ସୂଚନା କାହିଁ ମୁଁ ଦେଖିପାରୁନି।
ହୁଁ
କିନ୍ତୁ ଓଡ଼ିଶାରେ କଂଗ୍ରେସ ଦଳର ଭବିଷ୍ୟତ ବର୍ତ୍ତମାନ ବହୁତ କ୍ଷୀଣ ବୋଲି ଲାଗୁଛି।
ହୁଁ
ଆଉ ତାର ମୁଖ୍ୟ କାରଣ ହଉଛି ତାଙ୍କର ଦଳୀୟ ଅନ୍ତର୍କନ୍ଦଳ ଏବଂ ସେମାନଙ୍କ ପାଖରେ କୌଣସି ଗୋଟେ ବିଷୟବସ୍ତୁକୁ ନେଇ ଲଢେଇ କରିବା ପାଇଁ ଗୋଟେ ଦୀର୍ଘ ସମୟ ଧରି ସେମାନଙ୍କ ପାଖରେ, ତାଙ୍କ ପାଖରେ କୌଣସି ପ୍ରକାର ଷ୍ଟ୍ରାଟେଜି ମଧ୍ୟ ନାହିଁ ଯେ ସେମାନେ ସରକାରଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି।
ହୁଁ
ଆପଣ ଯେତେ ବି ବଡ ଇସ୍ୟୁ ଦେଖନ୍ତୁ, ଗୋଟେ ସ୍ପୋରାଡିକ ପ୍ରୋଟେଷ୍ଟ ଛଡା ସେମାନେ ଆଜି ପର୍ଯ୍ୟନ୍ତ କିଛି ବି କରିପାରି ନାହାନ୍ତି।
ହୁଁ
ତେଣୁ ମତେ ଲାଗୁଛି କଂଗ୍ରେସର ଭବିଷ୍ୟତ ଓଡ଼ିଶାରେ ଦିନକୁ ଦିନ କମି ଯାଉଛି। ଗୋଟେ ରାଜନୈତିକ ଦଳ ବା ରାଜନୈତିକ ଅଲ୍ଟରନେଟିଭ ହିସାବରେ, ପଲିଟିକାଲ ଅଲ୍ଟରନେଟିଭ ହିସାବରେ ସେମାନଙ୍କର ଆବଶ୍ୟକତା ଲୋକ ଆଉ କାହିଁ ବିଶେଷ ମନେ କରୁନାହାନ୍ତି।
ହୁଁ ଠିକ ଅଛି। ଶ୍ରୀଯୁକ୍ତ ଦାସ, ମୋଦି ହାୱା କଥା ଯେତେବେଳେ ପ୍ରସଙ୍ଗ ଆସୁଛି, ବାରମ୍ବାର ବିଜେପି ତରଫରୁ କୁହାଯାଉଛି କି ଆଗାମୀ ନିର୍ବାଚନରେ ମୋଦି ହାୱା କାମ କରିବ। ମୋଦି ହାୱାରେ ବର୍ତ୍ତମାନ ପର୍ଯ୍ୟନ୍ତ ମିଶନ 120 ଫେଲ୍ ମାରିଛି ତାଙ୍କର ରାଜ୍ୟରେ, ସେ ନେଇକି କିଛି କାମ ଦେଲାନି ମିଶନ 120। ବର୍ତ୍ତମାନ ଯଦି ସେମିତି କିଛି ଟାର୍ଗେଟ ସେଟ୍ କରାଯାଉଛି, ଆପଣଙ୍କୁ କଣ ଆକଳନ? ଶ୍ରୀଯୁକ୍ତ ଦାସ ଶୁଣିପାରୁଛନ୍ତି?
ହଁ, କଥା ହେଉଛି ଏକ୍ଜାକ୍ଟଲି ଓଡ଼ିଶାରେ ଗଲା ନିର୍ବାଚନ ଏଇ ଯେଉଁ ମିଶନ 2120 କଲ୍ଟି ତ ନିଜେ ତତ୍କାଳୀନ ସଭାପତି ଅମିତ ଶାହ ହିଁ ପ୍ରଦାନ କରିଥିଲେ ଏବଂ କହିଥିଲେ ବୁଥ ମଜବୁତ କର, ଇଏ କର, ଇଏ କର, ଏବଂ ବହୁତ କନସେନ୍ଟ୍ରେଟ୍ କରିଥିଲେ।
ହୁଁ
ଏବଂ କନସେନ୍ଟ୍ରେଟ୍ କରିବା ଫଳରେ ଗୋଟିଏ କାମ ହେଇଥିଲା, ଆପଣ ନିଶ୍ଚୟ ସ୍ୱୀକାର କରିବେ, ଯେମିତି କହୁଥିଲେ କି ପ୍ରଫେସର ସ୍ୱାଇଁ ବି କହୁଥିଲେ ଯେ ହଠାତ୍ କଂଗ୍ରେସ ଯିଏକି ମୁଖ୍ୟ ବିରୋଧୀ ଦଳ ଥିଲା ସେଇଟା ଚାଲିଗଲା ତୃତୀୟ ସ୍ଥାନକୁ ଏବଂ ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ, ଅପୋଜିସନ ସ୍ପେସ୍ର ମୁଖ୍ୟ ଅଂଶଟା ବିଜେପି ନେଲା।
ହୁଁ ହୁଁ
ଏଇଟା କେବଳ ଏଇ ଯେଉଁ କାର୍ଯ୍ୟ ହେଲା 2017 ପଞ୍ଚାୟତ ନିର୍ବାଚନ ଏବଂ 2019 ଭିତରେ, 2017 ନିର୍ବାଚନରେ ହେଲା ପଞ୍ଚାୟତ ନିର୍ବାଚନରେ ଏବଂ 2019 ଭିତରେ ଯେଉଁ କ୍ୟାମ୍ପେନ୍ 120 କ୍ୟାମ୍ପେନ୍ ହେଲା, ମିଶନ 120, ତା ଫଳରେ ଅପୋଜିସନ ସ୍ପେସ୍ଟା ପୁରାପୁରି ଭାବରେ ଯେଉଁଟା ଆଗରୁ କଂଗ୍ରେସର ଥିଲା ସେଇଟା ସିଫ୍ଟ ହେଇଗଲା ଟୁ ବିଜେପି।
ହୁଁ
କିନ୍ତୁ ବର୍ତ୍ତମାନ ମୁଁ କହିଲି ବର୍ତ୍ତମାନ ପରିସ୍ଥିତି ଭିନ୍ନ ହୋଇଯାଇଛି। 2019 ପରେ ଓଡ଼ିଶା ରାଜନୀତି ଭିନ୍ନ ହୋଇଯାଇଛି।
ହୁଁ
ଉଭୟ ଦଳ ପରସ୍ପରର ସହଯୋଗିତାରେ ଚାଲୁଛନ୍ତି, କେନ୍ଦ୍ର ଓ ରାଜ୍ୟ। ଏପରି ସହଯୋଗିତା, ଯଦିଓ ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ ଭାବରେ ଅଛି ଏବଂ କଂଗ୍ରେସର ସେଇ ଭିତରେ କିଛି ଉତ୍ଥାନ ହେଇନି। କଂଗ୍ରେସ ସେ ଜାଗାଟାକୁ ନେବା ପାଇଁ, ତା ଅପୋଜିସନ ସ୍ପେସଟାକୁ ନେବା ପାଇଁ ଯେଉଁ ଉଦ୍ୟମ କରିବା କଥା ତାହା କରିପାରୁନି। ଗଲା ପଞ୍ଚାୟତ ନିର୍ବାଚନ ଦେଖିଲେ ବିଜେପି ହାରିଛି, ଠିକ୍ ଅଛି, ବିଜେପି 2017 ପରି କରିପାରୁନି, କିନ୍ତୁ କଂଗ୍ରେସର ଉତ୍ଥାନ ହେଉନି।
ହୁଁ
ଆପଣ ଦେଖନ୍ତୁ କେଉଁଠି କଂଗ୍ରେସର ଉତ୍ଥାନ ହେଉନି। ଯେଉଁ କଂଗ୍ରେସର ଯଦି ଉତ୍ଥାନ ନ ହେଉଛି ତାହେଲେ ବିଜେପି ସେଇ ଦୃଷ୍ଟିରୁ ସିଓର ଅଛି ଯେ ଅପୋଜିସନ ସ୍ପେସ୍ ତାଙ୍କ ପାଖରେ
ଆଚ୍ଛା, ଆଗାମୀ ନିର୍ବାଚନରେ ସେଇ ମୋଦି ହାୱା ବିଜେପିକୁ ଆଉ କିଛି ପରସେଣ୍ଟ ଇନକ୍ରିଜ କରିବାରେ ହେଲ୍ପ କରିବ କି?
ନାଇଁ, ତାଙ୍କୁ ଲୋକସଭାରେ ସାହାଯ୍ୟ କରିବ। ଆପଣ ଗଲାଥରକ ଅପେକ୍ଷା ଏଥର ଗୋଟେ ନୂଆ କଥା ମୋଦିଙ୍କ କ୍ୟାମ୍ପେନ୍ ଭିତରକୁ ଆସିଛି, ଏ ଘର ଘର ତିରଙ୍ଗା, ରାଷ୍ଟ୍ରବାଦର ଗୋଟାଏ ନୂଆ ଇଏ ଯେଉଁଟା ଯାଉଛି ରାଷ୍ଟ୍ରବାଦ। ଯେମିତି ଗଲାଥର ହେଇଥିଲା ଦେଶର ସୁରକ୍ଷା, ଯେମିତି ପ୍ରସଙ୍ଗ ଆସିଯାଇଥିଲା ପୁଲୱାମା ଆଟାକ୍, ଅମକ ଢିଙ୍କି ବଗ ନେଇ, ଏବେ ବର୍ତ୍ତମାନ ରାଷ୍ଟ୍ରବାଦର ଗୋଟେ ନୂଆ ରୂପ ଆସିଛି।
ହୁଁ
ଏବଂ ରାଷ୍ଟ୍ରବାଦଟା ଗୋଟେ ଯେତେ ରାଷ୍ଟ୍ରବାଦ ସଂକ୍ରାନ୍ତରେ ଲୋକଙ୍କ ଭିତରେ ଯେତିକି ଭାବନା ସୃଷ୍ଟି ହେବ, ସେ ମତଟା ଧୀରେ ଧୀରେ ବିଜେପି ଆଡ଼କୁ ଚାଲିଯିବ, ଏଇଟା ତାଙ୍କର ବିଶ୍ୱାସ ଅଛି। ଏବଂ ସିଏ ପ୍ରଫେସର ସ୍ୱାଇଁ ବି କହୁଥିଲେ ଏଠି ଗୋଟେ ବଡ଼ କଥା ହେଉଛି ଓଡ଼ିଶାରେ ଓଡ଼ିଶାରେ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି, ସେମାନେ ତାଙ୍କ ଭିତରୁ କିଛି ଲୋକ ଜାତୀୟ ସ୍ଥିତିରେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି।
ହୁଁ
ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଭିତରେ ଯେଉଁ ସମର୍ଥନ, ଗୋଟା 10% ଲୋକ ଓଡ଼ିଶାରେ ଅଛନ୍ତି, ସେ ଗୋଟା ପକ୍ଷରେ ମୋଦିଙ୍କୁ ସମର୍ଥନ କରୁଛନ୍ତି ଆଉ ଗୋଟା ପକ୍ଷରେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରୁଛନ୍ତି। ସୋ ସେଇ ଗ୍ୟାପ୍ଟା ରହିବ। ସେଇ ଗ୍ୟାପ୍ଟିରେ ନବୀନ ପଟ୍ଟନାୟକ ବିଧାନସଭାରେ ଯେମିତି ପ୍ରିଡୋମିନାନ୍ସ ପାଇବେ, ଇଏ ପାର୍ଲାମେଣ୍ଟ କ୍ଷେତ୍ରରେ କିଛି ପ୍ରିଡୋମିନାନ୍ସ ପାଇବେ। ସେ ବୁଝାମଣାଟା ତାଙ୍କ ଭିତରେ ହେଇଯିବ, ହବାର କିଛି ଅସୁବିଧା ନାହିଁ। ସେ କହୁନାହାନ୍ତି ଆମ ଯେଉଁ ସରକାର ଏଠି ହେବ ବୋଲି କହିଛନ୍ତି, ହୁଏତ ଆମ ସରକାର ହେବ ମାନେ ଆପଣ ଦେଖିବେ ଏଇ ଯେଉଁ ନିର୍ବାଚନ ପରେ ପରେ ଗୋଟେ ସ୍ଥିତି ଯେମିତି ନିର୍ବାଚନ ପରେ ପରେ 2019 ପରେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ କେମିତି ପଠାଗଲା? ଅଶ୍ୱିନୀ ବିଜେପିର କ'ଣ ଷ୍ଟ୍ରେଙ୍ଗ ଥିଲା? କାହିଁ ପଠାଗଲା? ଯେଉଁ ହିସାବରେ ପଠାଗଲା, ପରବର୍ତ୍ତୀ ନିର୍ବାଚନ ପରେ ମଧ୍ୟ ଦେଖିବେ ସେଇ ବେସିସ୍ରେ ଯଦି ରହେ ବର୍ତ୍ତମାନ ଅବସ୍ଥା, ସେଇ ବେସିସ୍ରେ ଓଡ଼ିଶାରେ ବିଜେପିକି ମଧ୍ୟ ଏଠି ମନ୍ତ୍ରିମଣ୍ଡଳ ସାମିଲ ହେବା ପାଇଁ ଆହ୍ୱାନ କରାଯାଇପାରେ। ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। There will no difficult. କାରଣ ରାଜନୈତିକ ପରିସ୍ଥିତି 2024 ଭିତରେ ବହୁତ କିଛି ହେବ। ଏଇ 18 ମାସ ଭିତରେ ଭାରତବର୍ଷ ରାଜନୀତିରେ ବହୁତ କିଛି ପରିବର୍ତ୍ତନ ଆସିବ। ସେଇ ପରିବର୍ତ୍ତନରେ ଆପଣ ଦେଖିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଅଛି, ବିଜେଡି ବିଜେପି ଭିତରେ ଗୋଟା ୱାର୍ ଲାଇକ୍ ସିଚୁଏସନ୍ ଉଦ୍ରେକ ହେବନି। ହେଇପାରେ ଓଡ଼ିଶାରେ, ଓଡ଼ିଶା ବାଲାଙ୍କୁ ସେ କହିକି ତମେ ଲାଗ, ତମେ ଲାଗ, ତମେ ବୁଥ ମଜବୁତ କର, ସବୁ କଥା। କିନ୍ତୁ ସେଥିରେ ଆପଣ ଯେଉଁମାନେ ହେଉଛନ୍ତି, ଏ କଥା କେତେବେଳେ ହେବ? ଯେତେବେଳେ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ମନ ସ୍ଥିର କରିବେ। କାରଣ they are the number one and number two in the union government. ଏକ ଆଉ ଦୁଇ, ଏମାନେ ମନୋଭାବ ଯେପର୍ଯ୍ୟନ୍ତ ସ୍ଥିର ନ କରିଛନ୍ତି, ଆପଣ ଏଠି କରିବେ ମାନେ ମୁଖ୍ୟ ବିରୋଧୀ ଦଳ ହିସାବରେ କାମ କରନ୍ତୁ, ଇଏ ହେବ ଓଡ଼ିଶାରେ କରନ୍ତୁ ଯାହା କରିବା କଥା। କିନ୍ତୁ ଅସଲ ନିର୍ଣ୍ଣାୟକ ଭୂମିକା ନେବେ ସେମାନେ। ଯେତେବେଳେ ଅସଲ ନିର୍ଣ୍ଣାୟକ ଭୂମିକା ନେବେ, ସେ ଓଡ଼ିଶାରେ ସ୍ଥିତି ହେବ, ସେ ଜାତୀୟ ସ୍ଥିତିକି ଦେଖି ନେବେ। ଜାତୀୟ ସ୍ଥିତିରେ ଆଙ୍କର ଉପଯୋଗିତା କ'ଣ ଅଛି ତାକୁ ଦେଖିକି ହିଁ ନେବେ। କାରଣ ତାଙ୍କୁ କେନ୍ଦ୍ର ସରକାର ଦରକାର, କେନ୍ଦ୍ରୀୟ ଶାସନ ଭାର ତାଙ୍କ ହାତରେ ରହିବା ଦରକାର। ତେଣୁ ଏଇସବୁ ଘଟଣାବଳୀକୁ ସେ ନେବେ ବିଚାରକୁ। ବହୁତ କଥା ଅଛି ଯେଉଁଟା 18 ମାସ ଭିତରେ ଅଧିକରୁ ଅଧିକ ସ୍ପଷ୍ଟ ହେବ।
ଠିକ ଅଛି, ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସମସ୍ତ ଆଲୋଚନାରେ ଆପଣ ରହିଲେ ଏତେ ସମୟ ଏବଂ ଏତେ ଗୁଡ଼ିଏ ଆପଣଙ୍କର ସଜେସନ ମଧ୍ୟ ରଖିଲେ। ଠିକ ଅଛି ଡକ୍ଟର ମହାନ୍ତି, ଆମେ ଆଲୋଚନାକୁ ପୁଣି ଥରେ ଆସିବା। ଡକ୍ଟର ମହାନ୍ତି, ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ, ସମୃଦ୍ଧ ଓଡ଼ିଶା କଥା କହୁଥିଲେ, ସମୃଦ୍ଧ ଓଡ଼ିଶାର ସ୍ଥିତି କଥା କହୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆଗୁଆ ନିର୍ବାଚନ ହେଉଛି, ଆପଣଙ୍କ ଦଳ ଏବଂ ଆପଣ କେତେ ମାତ୍ରାରେ ପ୍ରସ୍ତୁତ ହେଲେଣି କିମ୍ବା କେତେ ମାତ୍ରାରେ ନିଜକୁ ପ୍ରିପେୟାର କଲେଣି ଲୋକଙ୍କ ପାଖକୁ ଯିବା ପାଇଁ?
ବର୍ତ୍ତମାନ ପୁରା ପ୍ରସ୍ତୁତରେ ଅଛୁ। ଆମର ଉଦ୍ଦେଶ୍ୟ ଏ ସରକାରର ବିଫଳତା ଲୋକଙ୍କ ପାଖରେ ସ୍ପଷ୍ଟ ଭାବରେ କହିବା ଆଉ ଲୋକଙ୍କ ଭବିଷ୍ୟତକୁ ଇଏ କେମିତି ନାରଖାର କରୁଛି। ମୁଁ ଆଗରୁ ଆପଣଙ୍କୁ କହିଲି, ଯେଉଁ ପରିସ୍ଥିତି ଉପୁଜୁଛି, 10-15 ବର୍ଷ ପରେ ଆମ ଭାଇ ଭଉଣୀମାନଙ୍କର ତାଙ୍କ ପୁଅ ଝିଅ ନାତି ନାତୁଣୀମାନେ କେଉଁ ଅବସ୍ଥାରେ ରହିବେ, ସରକାରକୁ ଲୋନ୍ ମିଳିବ ନାହିଁ, ଯୁବପିଢ଼ିକି ପଙ୍ଗୁ କରି ରଖିଦେଇଯାଇଥିବ। ଇଏ ଭେନେଜୁଏଲାରେ ଯେମିତି ଗୋଟିଏ ପାଉରୁଟି ପାଇଁ ମର୍ଡ଼ର ହେଉଛି ରାଜରାସ୍ତାରେ, ସେଇଭଳିଆ ପରିସ୍ଥିତି ଉପୁଜିବ। ଆମେ ଆମ ଭାଇ ଭଉଣୀମାନଙ୍କୁ କହୁଛୁ, ଦେଖନ୍ତୁ ଏ ପରିସ୍ଥିତିରୁ ଆମେ ନେଡ଼ିଗୁଡ଼ କହୁଣିକି ଯିବା ଆଗରୁ ଆସନ୍ତୁ ବାହାରି ଆସିବା। ଆମେ କହୁଛୁ ଯଦି ଲୋକମାନେ ଆମକୁ ସେବା କରିବାର ସୁଯୋଗ ଦିଅନ୍ତି, 5ଟି ବର୍ଷରେ ପ୍ରତି ପରିବାରର ମାସିକ ଆୟ ସର୍ବନିମ୍ନ 20,000 ଟଙ୍କା କରିବୁ। ଏଇଟା ଅସମ୍ଭବ ନୁହେଁ। ଓଡ଼ିଶାରେ ଯେଉଁ ଜିନିଷ ଆମେ ବ୍ୟବହାର କରୁଛନ୍ତି ତାର 70ରୁ 80 ଭାଗ, 100 ଭାଗରୁ ବାହାରୁ ଆସୁଛି। ଆମେ ଯଦି ଆତ୍ମନିର୍ଭରଶୀଳ ହେଲେ ବହୁତ ନିଯୁକ୍ତି, ଆତ୍ମନିଯୁକ୍ତିର ସୁଯୋଗ ମିଳିବ। ସେଇଥିପାଇଁ ଆମେ କହୁଛୁ କୋଟିଏ ପିଲାଙ୍କୁ, ଯୁବପିଢ଼ିଙ୍କୁ ଆମେ 5ଟି ବର୍ଷରେ ନିଯୁକ୍ତି, ଆତ୍ମନିଯୁକ୍ତି ଦେଇପାରିବୁ। ତୃତୀୟ କଥା କହୁଛୁ, 11% ପାଣି ଭାରତବର୍ଷର ଯଦିଓ ଆମ ପାଖରେ ଅଛି, ଏ ପର୍ଯ୍ୟନ୍ତ ଅତି ଦୁଃଖର କଥା 30ରୁ 35% ଜମି ମୋତେ ଜଳସେଚିତ ହେଉଛି। ଏ ସରକାର ଆଗେ କହୁଥିଲେ କମ୍ ବ୍ଲକରେ 35% ଥିଲା, ଏଇଟା କହୁଛନ୍ତି 256 ବ୍ଲକରେ କ'ଣ 35% ଇରିଗେସନ୍ ନାହିଁ। ଆମେ କହୁଛୁ ଯେ ପାଣିର ଗ୍ରାଉଣ୍ଡ ୱାଟର ରିଚାର୍ଜ କର, 60 ଇଞ୍ଚ ରେନଫଲ୍ ହେଉଛି, ଗ୍ରାଉଣ୍ଡ ୱାଟର ରିଚାର୍ଜ କଲି, ସ୍ୱାଲୋ ବୋରୱେଲ୍ ୟୁଜ୍ କରି, ସୋଲାର ପମ୍ପ ୟୁଜ୍ କରି, ଡ୍ରିପ୍ ଆଉ ସ୍ପ୍ରିଙ୍କଲର ଇରିଗେସନ୍ କଲେ 5ଟି ବର୍ଷରେ କୋଟିଏ ଏକରକୁ ଜଳସେଚିତ କରାଯାଇପାରିବ।
ଲୋକମାନେ କେତେ ଦୂର ଗ୍ରହଣ କରୁଛନ୍ତି ଆପଣଙ୍କର କେତେ ଇନକ୍ରିଜ କରୁଛି?
ଲୋକମାନେ ଗ୍ରହଣ କରୁଛନ୍ତି। ଆଜ୍ଞା, ମୁଁ ଯୋଉଠି ଯାଇ ବସିକିରି ସେ ମା ଭଉଣୀମାନଙ୍କ ପାଖରେ ହଉ, ଯୁବପିଢ଼ି ପାଖରେ ହଉ, ଯେତେବେଳେ ଏଇଟା ଆଲୋଚନା କରୁଛି, ସମସ୍ତେ ଆମେ ଯାହା କହୁଛୁ ବୁଝୁଛନ୍ତି, ସମର୍ଥନ କରୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ପରିବର୍ତ୍ତନ ପାଇଁ ଦୃଢ଼ ପରିକର ହେଉଛନ୍ତି। ଇଏ ବାର୍ତ୍ତା ଆମେ ଆଗାମୀ 3 ମାସ ମଧ୍ୟରେ ଯାଇ ଓଡ଼ିଶାର ଘରେ ଘରେ ପହଞ୍ଚେଇବୁ। ଆମେ ଘରେ ଘରେ ପହଞ୍ଚିବୁ, ଏ ବାର୍ତ୍ତା ପହଞ୍ଚେଇବୁ।
ଠିକ ଅଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ବିଜେଡି କଥା ଯଦି କହିବା, ଅଲରେଡି 20 ବର୍ଷର ଶାସନ ଏବଂ 20 ବର୍ଷର ଶାସନ ପରେ ବିଜେଡିକୁ ଆଉ ଥରେ ତୃଣମୂଳ ସ୍ତରରେ ନିଜକୁ ପ୍ରସ୍ତୁତ କରିବାକୁ ହୁଏତ ଆବଶ୍ୟକତା ନାହିଁ। ବିଜେଡି ନିଜର ବେସ୍କୁ ଷ୍ଟ୍ରଙ୍ଗ କରିସାରିଛି ଏବଂ ଯେଉଁ ହିସାବରେ କାର୍ଯ୍ୟକ୍ରମ କରାଯାଉଛି ତାକୁ ଦେଖି ଲୋକମାନେ ଏତେ ମାତ୍ରାରେ ଆଦୃତ କରିନେଇଛନ୍ତି, ଏତେ ମାତ୍ରାରେ ଭଲ ପାଇ ଯାଇଛନ୍ତି ହୁଏତ କହିପାରିବା, କିମ୍ବା ସେମାନଙ୍କୁ ବେନିଫିଟ୍ ମିଳୁଛି ବୋଲି ଲୋକମାନେ ସେ ଦଳ ଫରରେ ଅଛନ୍ତି। ତ ଆମେ କିଛି ଚେଞ୍ଜେସ୍ ନିକଟ ଅତୀତରେ, ବିଶେଷ କରି ଆଗାମୀ ନିର୍ବାଚନରେ ନଜରକୁ ଆସିବ କି?
ନା, ଦେଖନ୍ତୁ, ଚେଞ୍ଜେସ୍ କିଏ କରିବ? ଚେଞ୍ଜେସ୍ କଲେ ଆପଣଙ୍କର ବିଜେପି କରିବ, ଚେଞ୍ଜେସ୍ କଲେ ଆପଣଙ୍କର କଂଗ୍ରେସ କରିବ। ଆଉ କୌଣସି ଦଳ ବର୍ତ୍ତମାନ ସେଇ ସ୍ଥିତିରେ ବି ନାହାନ୍ତି କି ସେ ଆପଣଙ୍କର ଓଡ଼ିଶାରେ ଯେଉଁ ବିରୋଧୀ ଦଳ, ରାଜନୀତି ବିରୋଧୀ ଦଳମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରୁ ଯେଉଁ ଆର୍ଟିକୁଲେସନ୍ ଦରକାର, ସେମାନଙ୍କ ପାଖରୁ ଯେଉଁ ହାର୍ଡୱାର୍କ ଦରକାର, ସେଇଟା କୌଣସି ଜାଗାରେ ଦେଖାଯାଉ ନାହିଁ। ଓଡ଼ିଶାରେ ଇଣ୍ଟେଲେକ୍ଚୁଆଲ୍ସ ମାନେ ତାଙ୍କର ଗୋଟେ ସାଇଲେଣ୍ଟଲି ରହିଛନ୍ତି। ଓଡ଼ିଶାରେ ଆପଣଙ୍କର ନୂଆ ନ୍ୟାରେଟିଭ୍ ତିଆରି କରିବାକୁ ବିରୋଧୀ ଦଳ ଅକ୍ଷମ, ତ ପରିଶ୍ରମ କରିବାକୁ ବି ଗ୍ରାସରୁଟ୍ସରେ ଅକ୍ଷମ। ଆପଣଙ୍କର 36,000 ବୁଥ୍ କଥା, ମୋ ବୁଥ୍ ସବୁଠୁ ମଜବୁତ ବିଜୁ ଜନତା ଦଳ ବିଜେପି କହିଲା ବେଳେ, ତାଙ୍କର ବୁଥ୍ ସ୍ତରରେ ଫୋକସ୍ ରହିଲା ବେଳେ, ଆଜିକା ଡେଟ୍ରେ ପ୍ରତି ୱାର୍ଡରେ ତାଙ୍କର ମାନେ ସଂଗଠନ ରହିଛି ବିଜୁ ଜନତା ଦଳର। ତ ଆପଣ ଯେଉଁ ସ୍କିମ୍ ଗୁଡ଼ାକ ରହିଛି, ସେ ସ୍କିମ୍ ଗୁଡ଼ାକରେ ଆପଣଙ୍କର ଯେଉଁ ପାଖାପାଖି 3 କୋଟି 19 ଲକ୍ଷ ଭୋଟର ଅଛନ୍ତି, ତା ଭିତରୁ ପାଖାପାଖି ଆପଣଙ୍କର ଲକ୍ଷେ କୋଟିଏ 80 ଲକ୍ଷ, ମାନେ 90 ଲକ୍ଷ ଲୋକ ବିଭିନ୍ନ ସ୍କିମ୍ର ଉପଭୋକ୍ତା ଅଛନ୍ତି। ତେଣୁକରି ବିଜୁ ଜନତା ଦଳ ଭୋଟରେ ପକେଟରେ ଭୋଟ ପଡ଼ିକି ରହିଛି। କଥା ରହିଲା ଏଠି ମୁଡ୍ ସୁଇଙ୍ଗ କରିବା। ମୁଡ୍ ସୁଇଙ୍ଗ କରିବା ପାଇଁ ଆପଣଙ୍କୁ ନେତା ଦରକାର, ଆପଣଙ୍କୁ ସେଇଭଳିଆ ବକ୍ତା ଦରକାର, ଆପଣଙ୍କୁ ସେଇଭଳିଆ ମାନେ ଦରକାର। ଆପଣଙ୍କର ଯେତେ ଆପଣ ଉପଭୋକ୍ତା ଥାଆନ୍ତୁ, ମାନେ ଯେମିତି ବି ଥାଆନ୍ତୁ, ଆପଣ ଯଦି ନ୍ୟାରେଟିଭ୍ ସେଟ୍ କରିପାରିଲେ, ଆପଣଙ୍କ ପାଖରେ ଯଦି ଭଲ ସ୍ପୋକ୍ସ ପର୍ସନ ରହିଲେ, ତାହେଲେ ଆପଣ କିଛି ନ୍ୟାରେଟିଭ୍ ସେଟ୍ କରିପାରିବେ। ଯେଉଁ ସମୟରେ କଂଗ୍ରେସର ମାନେ ଜାନକୀ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ତାପରେ ଆପଣଙ୍କର ଗିରିଧାର ଗମାଙ୍ଗ ଆଉ ହେମନ୍ତ ବିଶ୍ୱାଳ, ଗିରିଧାର ଗମାଙ୍ଗ ଆସିଲେ। ତାପରେ ସେଇ ସମୟରେ ଯେଉଁ ଘଟଣା ହେଲା, ସେ ଛବିରେ ଆପଣଙ୍କର ଅଞ୍ଜନା ମିଶ୍ର ମାନେ କେସ୍ ହଉ କିମ୍ବା ଆପଣଙ୍କର ଗ୍ରାମ ଷ୍ଟୁଆର୍ଟ ଷ୍ଟେନ୍ସ ଘଟଣା ହଉ କିମ୍ବା ତାପରେ ଯେଉଁ କରପସନ କଥା ହଉ, ତାକୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ବିଜେଡିର ଯେଉଁ ସ୍ପୋକ୍ସ ପର୍ସନ ଯେଉଁଭଳି ଆଟାକ୍ କରୁଥିଲେ, ଯେଉଁ ଆର୍ଟିକୁଲେସନ ଆଟାକ୍ କରୁଥିଲେ, ସେତେବେଳେ କଂଗ୍ରେସର ବି ସଂଗଠନ ସବୁଠି ଥିଲା, ଥାନା ଫାଣ୍ଡି ଆଡମିନିଷ୍ଟ୍ରେସନ ସବୁ ଥିଲା। କିନ୍ତୁ ସେମାନେ ଯେଉଁ ଭୋସି ପରେ ଆଟାକ୍ କଲେ, ସେ ଆଟାକ୍ରେ ଲୋକଙ୍କ ଗୋଟେ ଜନମତ ତିଆରି କଲା। ମୋତେ କୁହନ୍ତୁ, ଆପଣଙ୍କର କଂଗ୍ରେସର ସେଇଭଳି ନେତା କିଏ ଅଛନ୍ତି? ଆପଣ କୁହନ୍ତୁ ତ, ବିଜେପିର ସେଇଭଳି ନେତା କିଏ ଅଛନ୍ତି? ବିଜେପିର ନେତାମାନେ ତାଙ୍କର ପାର୍ଟି ଅଫିସ ଭିତରେ ସୀମିତ, କଂଗ୍ରେସର ନେତାମାନେ ତାଙ୍କର ସେ ମାନେ
ବାସ୍ ବାସ୍, ଆମେ ଯୋଉ କହୁଛେ ସିଏମ ଫିଗର କଥା କିମ୍ବା ଗୋଟେ
ଆଉ ଗୋଟେ କଥା, ଏ ଦୁଇ ଦଳ ନିଜକୁ ନିଶେଷ କରିଛନ୍ତି। ମାନେ ଆପଣଙ୍କର ମାନେ କଂଗ୍ରେସ ଆଉ ବିଜେପି ଓଡ଼ିଶାରେ ନିଷେଧ କରିଛନ୍ତି ଗୋଟିଏ ରୋଗରେ ଆକ୍ରାନ୍ତ ହେଇ। ସେ ରୋଗଟି ହେଉଛି ତାଙ୍କର ଚିଫ୍ ମିନିଷ୍ଟର ଯେଉଁ ହବାର ଯେଉଁ ସ୍ୱପ୍ନ, ସେଇ ସିଣ୍ଡ୍ରୋମରେ ଆକ୍ରାନ୍ତ ହେଇକରି ଦୁଇ ଦଳ ଆଜି ଏଇଭଳି ଅବସ୍ଥାରେ ଭୋଗୁଛନ୍ତି। ତେଣୁକରି ଆଉ ସେ ଦଳ ଉଠି ପାରୁନି। ବିଜୁ ଜନତା ଦଳ ୱାନ୍ ମ୍ୟାନ୍ ପାର୍ଟି ସେଠି ଆପଣଙ୍କର ଚାଲିଛି, ଗୋଟିଏ ନେତାଙ୍କ କଥା ସମସ୍ତଙ୍କ କଥା ମାନି ରହୁଛନ୍ତି। ଆପଣଙ୍କର ଯେଉଁ ପ୍ରସଙ୍ଗ ନେଇକରି ବିଜେପି ଆଗକୁ ବଢ଼ିଥିଲା, ଲୋକ ବିଶ୍ୱାସ କରିଥିଲେ, ଚିଟଫଣ୍ଡ ସ୍କାମ୍, ଖଣି ସ୍କାମ୍, ସେ କଥା ଉଠାଉଛନ୍ତି କି? ଜ୍ୟୋତିଷ ବାବୁ ବହୁତ ସୁନ୍ଦର କଥା କହୁଛନ୍ତି। ଏଠି ଓଡ଼ିଶାର ଲୋକ କିଛି ବୁଝନ୍ତିନି ଆଜ୍ଞା। ଓଡ଼ିଶାର ଲୋକ ଆପଣ ଲୋନ୍ ଆଣିଲେ, ଇଏ କଲେ, ଲୋନ୍ କରିକି ତାଙ୍କୁ ଆପଣ ଯଦି ଆଉ ଲୋନ୍ କରିକି ଦେବେ, ସିଏ ତାହେଲେ ଖୁସି ହେବେ। ଆପଣ ଲୋନ୍ କରି ତାଙ୍କୁ ଆଉ ମାନେ ଯେତେ ସ୍କିମ୍ ଦେଇଦେବେ, ଖୁସି ହେଇଯିବେ। Nobody is concerned about this economy and all that. Nobody even understands it. ତେଣୁକରି ଆପଣ ନ୍ୟାରେଟିଭ୍ ସେଟ୍ କରିବାକୁ ହେଲେ କେଉଁ ପ୍ରସଙ୍ଗ ଲୋକଙ୍କୁ ଧରିବ, ସେଇ ହିସାବଟା ଆପଣ କରିବେ। ଏଠି 10,000 କୋଟି ଟଙ୍କାର ସ୍କାମ୍ ହେଇଛି, 50 ଲକ୍ଷ ଲୋକ ଏଠି ଆଫେକ୍ଟେଡ୍ ହେଇଛନ୍ତି। They include officers, they include ମାନେ ଆପଣଙ୍କର ପାନ ଦୋକାନୀ, ଚା ଦୋକାନୀ। ତାଙ୍କୁ ସେଇଭଳିଆ ଗୋଟେ ଜୋସ୍ ଭରିଦେବା ପାଇଁ ନେତା ଦରକାର। ଜୋସ୍ ଭରିବା ପାଇଁ ନେତାଙ୍କୁ ଓଡ଼ିଶାର ପ୍ରସଙ୍ଗ ବୁଝିବା ଦରକାର। 3 ଲକ୍ଷ କୋଟି ଟଙ୍କାର ଖଣି ସ୍କାମ୍ ଏଠି ହେଇନଥିଲା, ଶାହା କମିଶନ ଆସିନଥିଲା, ତଦନ୍ତ ହେଇନଥିଲା, ସେ କମିଶନ ରିପୋର୍ଟ ଗଲା କୁଆଡ଼େ? ତାକୁ ପରସୁ କରୁଛି କିଏ? ତାକୁ ବିଜେପି ତାର ବସ୍ତାନି ବାନ୍ଧିକିରି ତାକୁ ଥୋଇ ଦେଇଛି, କଂଗ୍ରେସ ତାକୁ ବସ୍ତାନି ବାନ୍ଧି ଥୋଇ ଦେଇଛି। ଜ୍ୟୋତିଷଙ୍କ ଭଳିଆ ଲୋକ ସିଏ ବି ତାଙ୍କର ମାନେ ସେ ବିଷୟରେ ଅଧିକାଂଶ ସମୟରେ ଉଠାନ୍ତିନି। ଯେତେ ଆଜ୍ଞା ଆପଣଙ୍କର ଏଇଠି ଓଡ଼ିଶାର ଗଣତନ୍ତ୍ର ହେଉଛି ଏଇଆ।
ପିଆଜ ରସୁଣ ରେଟ୍ ବଢ଼ିଗଲେ ଓଡ଼ିଶା କହୁନି ଭାରତର ଦିଲ୍ଲୀ ସରକାର ସୁଷମା ସ୍ୱରାଜଙ୍କ ସରକାର ଗଳି ପଡ଼ିଥିଲା, ଯାହା ପ୍ରଫେସର ମହାନ୍ତି କହୁଥିଲେ। ପ୍ରସଙ୍ଗ କ'ଣ ଆସିବ? ପ୍ରସଙ୍ଗ ଆସିବ, ପ୍ରସଙ୍ଗ ସବୁବେଳେ ଅଛି। ସେ ପ୍ରସଙ୍ଗକୁ ନେଇକରି ତ ଯିବା ଦରକାର, ନେତା ଯିବା ଦରକାର। ନେତା ସେଇଭଳି ଲୋକମାନଙ୍କ ଭିତରେ ତାକୁ ଇଞ୍ଜେକ୍ଟେଡ୍ ଅଛି। କୋଉଠି ଆପଣ ଦେଖୁଛନ୍ତି ଗୋଟେ ସ୍ପୋକ୍ସ ପର୍ସନଙ୍କର କୋଉଠି ଗୋଟେ ଆର୍ଟିକୁଲେସନ ଅଛି ବିରୋଧୀ ଦଳ କ୍ୟାମ୍ପରେ ଯେ ଭଲ ଭାବରେ ଲୋକମାନଙ୍କୁ କହିବେ, ଲୋକଙ୍କ ହୃଦୟକୁ ଛୁଇଁବେ?
ନିହାତି ଲୋକମାନଙ୍କୁ ଯଦି ଆମେ ଛୋଟ ଛୋଟ ପ୍ରୋବ୍ଲେମ ବିଷୟରେ କହୁଛେ, ଲୋକମାନେ କେତେ ଦୂର ଗ୍ରହଣ କରୁଛନ୍ତି? ଲୋକମାନଙ୍କର ପକେଟ ଯଦି ଠିକ ଅଛି, ପକେଟ ଠିକ ଅଛି ତ ଏତେ ପ୍ରୋବ୍ଲେମ ବିଷୟରେ ତାଙ୍କୁ ପଶିବାର ହିଁ ନାହିଁ। ପ୍ରଫେସର ସ୍ୱାଇଁ, ଆପଣ କେତେ ଦୂର ଏକମତ ହେଉଛନ୍ତି? ବର୍ତ୍ତମାନ ଆମେ ଯଦି ଦୃଢ ନେତୃତ୍ୱ କଥା ସାମ୍ନାକୁ ଆସୁଛି କିମ୍ବା ଗୋଟେ କମ୍ପିଟିସନ କଥା ସାମ୍ନାକୁ ଆସୁଛି?
ଦୃଢ ନେତୃତ୍ୱ କହିଲେ ଯାହା ମୋର ପୂର୍ବ ବକ୍ତା ମାନେ ଯାହା କହିଲେ, ଓଡିଶାରେ ଦୃଢ ନେତୃତ୍ୱ ବିରୋଧୀ ଦଳରେ କୌଣସି ଜାଗାରେ ନାହିଁ। ଆଉ କେବଳ ଏଠି ନବୀନ ପଟ୍ଟନାୟକକୁ ଛାଡିଦେଲା ପରେ ଇଭିନ୍ ବିଜୁ ଜନତା ଦଳରେ ମଧ୍ୟ ସେମିତି ଦୃଢ ନେତୃତ୍ୱ ନାହିଁ। ତେଣୁ ନେତୃତ୍ୱ ପ୍ରଶ୍ନ ବର୍ତ୍ତମାନ ଓଡିଶାରେ ଗୋଟେ ବଡ ପ୍ରଶ୍ନ ଯେ ଆକ୍ଚୁଆଲି ଯେ ନବୀନ ବାବୁଙ୍କ ପରେ ଓଡିଶାର ସେଭଳି ଗୋଟେ ନେତା କିଏ ହବ, ଏବଂ ପର୍ଟିକୁଲାରଲି ବିରୋଧୀ ଦଳରେ ତ ନେତା ଶୂନ୍ୟ। ଆଉ ଯୋଉମାନେ ଅଛନ୍ତି, ଯାହା ମୋର ବକ୍ତା ମାନେ କହିଲେ, ସେମାନେ କେବଳ ତାଙ୍କର ଯୋଉ ଲିମିଟେଡ ଇଣ୍ଟରେଷ୍ଟ, ସେଲ୍ଫ ଇଣ୍ଟରେଷ୍ଟ ରହିଛି, ସେମାନେ ସେଥିପାଇଁ ବେଶୀ ଓରିଡ। ତେଣୁ ଓଡିଶାରେ ଓଡିଶାର ଇସ୍ୟୁକୁ ପ୍ରଭାବିତ କରି ଗୋଟେ ଜଣେ ନେତା ତିଆରି ହେଇଥିବ, ସେଭଳି ନେତା ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୁଁ କାହିଁ ଦେଖିପାରୁନି, ଏବଂ ଯୋଉ ଯାହାର ଫାଇଦା ବିଜୁ ଜନତା ଦଳ ନଉଛି। ତେଣୁ ଯେପର୍ଯ୍ୟନ୍ତ ବିରୋଧୀ ଦଳ ମାନେ ସେଭଳି ଗୋଟେ ଓଡିଶା ସ୍ତରରେ ଗୋଟେ ନେତୃତ୍ୱ ତିଆରି ନ କରିପାରିବେ, ସେମାନେ କେବେ ହେଲେ ବି ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ପର୍ସନାଲାଇଜଡ କ୍ୟାମ୍ପେନ, ସବୁ କଥାରେ ନବୀନ ବାବୁ କରୁଛନ୍ତି, ସବୁ କଥାରେ ନବୀନ ବାବୁ ହିଁ ସାଙ୍ଗରେ ଅଛନ୍ତି, ତ ଏଇଟା ଗୋଟେ ଆମେ ପର୍ସନାଲାଇଜଡ କ୍ୟାମ୍ପେନ ବୋଲି କହିବା। ତ ସେଇ କ୍ୟାମ୍ପେନକୁ ମ୍ୟାଚ୍ କଲା ଭଳିଆ ଗୋଟେ ନେତୃତ୍ୱର ଯୋଉ ଆବଶ୍ୟକତା ରହିଛି, ସେ ନେତୃତ୍ୱ ଓଡିଶାରେ ତିଆରି ହେଇପାରୁନାହିଁ। ଏବଂ ଖାଲି ସେତିକି ନୁହେଁ, ଇଭେନ ଗୁଡାଏ ଜାଗାରେ ବିଜେପି ଯୋଉ କଲେକ୍ଟିଭ ଲିଡରସିପ କଥା ବି କହୁଛି, ଯେ କଲେକ୍ଟିଭ ଲିଡରସିପ ଯେମିତିକି ମାନେ ଇଲେକ୍ସନ ସରିଗଲା ପରେ ସେମାନେ ଲିଡରସିପ ବିଷୟରେ ଚିନ୍ତା କରିବେ, ତ ସେଇଭଳି ମଡେଲ ବି ତ ଓଡିଶାରେ ନାହିଁ। ତ କୋଉ 4-5 ଜଣ ନେତା ଯାହାଙ୍କୁ ନେଇକରି ପାର୍ଟି ଭରସା କରିବ, ସେଇ 4-5 ଜଣଙ୍କ ନେତା ଏବେ ମଧ୍ୟ ସେମାନେ ମାନେ ଡିସାଇଡ କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ବିଜେପିରେ ଯୋଉମାନେ ସବୁ ଅଛନ୍ତି, ଯଦି ଗୋଟେ ଆମର ବିରୋଧୀ ଦଳ ହିସାବରେ ଯୋଉ 3-4 ଜଣ ଅଛନ୍ତି ପ୍ରମୁଖ ନେତା ଅଛନ୍ତି, ସେମାନେ ସମସ୍ତେ ତାଙ୍କର ସେହି ଛୋଟ ଅଞ୍ଚଳରେ ସେମାନଙ୍କର ପ୍ରଭାବ ରହିଛି, ଯୋଉଠୁ ସେମାନେ ଏମଏଲଏ ହେଇକି ଆସିଛନ୍ତି। ବଟ୍ ଏମିତି କୌଣସି ବି ଜଣେ ନେତା ନାହାନ୍ତି ଯୋଉମାନଙ୍କର ଗୋଟେ ଇଭିନ୍ ଗୋଟେ ଅଞ୍ଚଳ ଉପରେ ପ୍ରଭାବ ଅଛି। ଆପଣ ଧରାଯାଉ ଉପକୂଳ ଓଡିଶା ହଉ କି ପଶ୍ଚିମ ଓଡିଶା ହଉ, ତ ଗୋଟେ ଅଞ୍ଚଳ ଉପରେ ପ୍ରଭାବ ଥିଲା ଭଳିଆ ବ୍ୟକ୍ତିତ୍ୱ କାହାର ନାହିଁ। କେବଳ ତାଙ୍କର ଛୋଟ ଛୋଟ ଯୋଉ ତାଙ୍କର କନଷ୍ଟିଚୁଏନ୍ସି ଅଛି, ସେଇଠି ସେମାନଙ୍କର ଅଳ୍ପ କିଛି ପ୍ରଭାବ ରହିଛି। ତେଣୁ ଏଇଭଳି ଗୋଟେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଯେ ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ଓଡିଶାରେ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ
ଦବଦବା ଅଛି, ହଁ। ଚ୍ୟାଲେଞ୍ଜ କଲା ଭଳିଆ କେହି ଦିଶୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଦୁଇ ବିରୋଧୀ ପାର୍ଟିରେ ତ ଆଟଲିଷ୍ଟ ଦିଶୁନାହାନ୍ତି।
ମତେ କାହିଁ।
ତେବେ ହାତରେ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ପ୍ରଫେସର ସ୍ୱାଇଁ, ଡକ୍ଟର ମହାନ୍ତି ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବିଗ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।